ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଆଲୋଚନାର ଶୀର୍ଷକ ରହିଛି ଖଣି କେବେ ଅଧ୍ୟାଦେଶ କେବେ ରହିତାଦେଶ। ଆପଣ ଜାଣିଛନ୍ତି ଯେ ମାତ୍ର 2 ଦିନ ତଳେ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଜାରି କରିଥିଲେ ଯେ ଖଣି ନିଲାମ ସମ୍ପର୍କରେ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ଭାବରେ କ୍ଷମତା ଦିଆଯିବ ଏବଂ ଏ ଖବର ଆସିବା ପରେ ଓଡ଼ିଶାରେ ରାଜ୍ୟ ସରକାର ବା ଯେଉଁ ରାଜ୍ୟଗୁଡ଼ିକ ଖଣି ଉପରେ ଅଧିକ ନିର୍ଭରଶୀଳ କିମ୍ବା ଯେଉଁଠୁ ଖଣି ଉତ୍ପାଦନ ଅଧିକ ହେଉଛି, ସେଠାରେ ସରକାର ଅଧିକ ଖୁସି ପ୍ରକାଶ କରିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ। ଗୋଟିଏ ପଟେ ଶାହା କମିଶନ ଖଣି ଦୁର୍ନୀତିର ତଦନ୍ତ କରୁଛନ୍ତି, ସେମିତି ସମୟରେ ଆସିଥିଲା କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ। କିନ୍ତୁ ଆଜି ଆଉ ଏକ ଘଟଣାକ୍ରମରେ ଦୃଶ୍ୟପଟ ବଦଳି ଯାଇଛି, କାରଣ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଜାନୁଆରୀ 5 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ରାଜ୍ୟ କ୍ୟାବିନେଟ୍ ଯେ କୋଇଲାକୁ ଛାଡ଼ିଦେଲେ ଅନ୍ୟ ଖଣିଗୁଡ଼ିକ ନିଲାମ ହେବ। କିନ୍ତୁ କିଛି ଖଣି ମାଲିକ ଏହା ଉପରେ ଆଇନଗତ ଲଢ଼େଇ ପାଇଁ କୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଆଜି ଏ ସମ୍ପର୍କରେ ରହିତାଦେଶ ଜାରି କରିଛନ୍ତି। ତେଣୁ ଏ ସମ୍ପର୍କରେ ରହିଛି ଆଲୋଚନା। ଯେଉଁମାନେ ଅତିଥି ଆମ ସହିତ ରହିବେ ସେମାନେ ହେଲେ ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଏବଂ ପ୍ରଫୁଲ୍ଲ ସାମନ୍ତରା, ଆବାହକ ଲୋକଶକ୍ତି ଅଭିଯାନ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ। ଖଣି ନିଲାମ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା। ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ମାମଲାରେ ପରବର୍ତ୍ତୀ ଶୁଣାଣି ଫେବୃଆରୀ 4 ତାରିଖରେ ହେବ। ସେ ପର୍ଯ୍ୟନ୍ତ ଏ ରହିତାଦେଶ କାୟମ ରହିବ। କୋଇଲା ବ୍ୟତୀତ ଅନ୍ୟ ସମସ୍ତ ଖଣିର ନିଲାମ କରିବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ତେବେ ଏ ପ୍ରସଙ୍ଗରେ ହାଇକୋର୍ଟଙ୍କ ରହିତାଦେଶ ପରେ ସରକାରଙ୍କୁ ଲାଗିଛି ଶକ୍ତ ଝଟକା।
ରାଜ୍ୟ ସରକାରଙ୍କ ଖଣି ନୀତିକୁ ଅଦାଲତି ଝଟକା। ମୋଟ 5ଟି ଘରୋଇ କମ୍ପାନୀର ଆବେଦନ ଉପରେ ଶୁଣାଣି କରି ଖଣିର ସର୍ବସାଧାରଣରେ ନିଲାମ ନିଷ୍ପତ୍ତି ଉପରେ ହାଇକୋର୍ଟ ଶୁକ୍ରବାର ରହିତାଦେଶ ଲାଗୁ କରିଛନ୍ତି। ଏନେଇ ଜବାବ ରଖିବାକୁ କୋର୍ଟ ସରକାରଙ୍କୁ ନୋଟିସ୍ ବି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଖଣି ନିଲାମୀର ନୂଆ ନିୟମ ସମ୍ପର୍କିତ ମାମଲାର ଶୁଣାଣି କରି ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। କୋଇଲା ବ୍ୟତୀତ ଅନ୍ୟ ଖଣିଗୁଡ଼ିକ ଏଣିକି ସର୍ବସାଧାରଣରେ ନିଲାମ କରିବାକୁ ଗତ 5 ତାରିଖରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଥିଲା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି କ୍ଷମତା ନାହିଁ, ଲେଜିସ୍ଲେଟିଭ ବି ନାହିଁ, ଏକ୍ଜିକ୍ୟୁଟିଭ ବି ନାହିଁ ମଧ୍ୟ। ତେଣୁ ଏ ଯେଉଁ କ୍ଷମତା ବଳରେ ସେମାନେ ଏଟା ୟୁଜ୍ କରିଥିଲେ, ଇସ୍ୟୁ କରିଥିଲେ, ଏପରି କୌଣସି କ୍ଷମତା ଆଇନରେ ନାହିଁ। ତେଣୁ ପ୍ରେସ୍ ରିଲିଜ୍ ଇଲିଗାଲ। ତାପରେ ଯେଉଁ କ୍ୟାବିନେଟ୍ ପ୍ରପୋଜାଲଟାକୁ, ଏଇ ପ୍ରେସ୍ ରିଲିଜଟାକୁ ସେମାନେ ଗେଜେଟେଡ୍ କଲେ, ସେଇଟା ମଧ୍ୟ ବି ଇଲିଗାଲ।
କ୍ୟାବିନେଟ୍ ନିଷ୍ପତ୍ତି ପରେ ଚିନ୍ତାରେ ପଡ଼ିଥିଲେ ଖଣି ମାଲିକ। ରାଜସ୍ୱ ଆଦାୟ ବୃଦ୍ଧି ଏବଂ ନୂଆ ନିୟମ ଯୋଗୁଁ ସ୍ୱାର୍ଥହାନି ଆଶଙ୍କା କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଖଣି ମାଲିକ। ମେସ୍କୋ, ଆରିୟନ ମାଇନ୍ସ, କଳିଙ୍ଗ ମାଇନ୍ସ ସମେତ ମୋଟ 5ଟି କମ୍ପାନୀ ଯାଇଥିଲେ କୋର୍ଟ। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେଉଥିବା ଦର୍ଶାଇ ଲିଜ୍ ମିଆଦ ବଳବତ୍ତର ରଖିବା ପାଇଁ ଆବେଦନ କରିଥିଲେ ଏସବୁ କମ୍ପାନୀ। ଏ ଯୁକ୍ତିକୁ ବିଚାରକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାରେ ବର୍ତ୍ତମାନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ ନ କରିବା ପାଇଁ ରହିତାଦେଶ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। ଫେବୃଆରୀ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ସରକାର ଟାଇମ୍ ନେଇଥିଲେ ଦର୍ଶାଇବା ପାଇଁ କାରଣ, କିଛି କାରଣ ଦର୍ଶାଇ ପାରିଲେନି, ଯାହାଫଳରେ କି ଆଜି ଏଇ ଯେଉଁ କ୍ୟାବିନେଟ୍ ପ୍ରେସ୍ ରିଲିଜ୍ ଆଉ ଏଇ ଯେଉଁ ସବୁ କରିଥିଲେ ତାକୁ ସମସ୍ତଙ୍କୁ ଷ୍ଟେ କରିଦେଲେ, ଯେ ଏ କୌଣସି ଡିସିସନଟାକୁ ଷ୍ଟେ କରିଦେଲେ ପୁରା। ଏଇଟା ବର୍ତ୍ତମାନ ଷ୍ଟେ ଅଛି ନେକ୍ସଟ ତାରିଖ ପର୍ଯ୍ୟନ୍ତ, 4 ତାରିଖ ଦିନ ମ୍ୟାଟର ଆସିବ।
ରାଜ୍ୟକୁ ଖଣି ନିଲାମ କ୍ଷମତା ଦେଇ କେନ୍ଦ୍ର ସରକାର ଗତ 13 ତାରିଖରେ ଅଧ୍ୟାଦେଶ ଜାରି କରିଥିଲେ। ହେଲେ ଶୁକ୍ରବାର ଓଡ଼ିଶା ହାଇକୋର୍ଟଙ୍କ ଏହି ରାୟ ନିଲାମ ପ୍ରକ୍ରିୟାକୁ ଅନିଶ୍ଚିତତା ଭିତରକୁ ଟାଣି ନେଇଛି। କଟକରୁ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ମାମଲାରେ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିରୋଧୀ। ସେପଟେ ଖଣି ମନ୍ତ୍ରୀ କହିଛନ୍ତି ଯେ ହାଇକୋର୍ଟଙ୍କ ଏ ରାୟକୁ ତର୍ଜମା କରି ଆବଶ୍ୟକ ପଦକ୍ଷେପ ନିଆଯିବ। ଆସନ୍ତୁ ଶୁଣିବା ଏନେଇ କ'ଣ ରହିଛି ରାଜନେତା ଓ ସମୀକ୍ଷକଙ୍କ ପ୍ରତିକ୍ରିୟା।
କେଉଁ ଗ୍ରାଉଣ୍ଡରେ ସେ ଏଇଟା ଷ୍ଟେ ହେଇଛି, କ'ଣ ହେଇଛି, ଏଇଟା କହିବା ସମ୍ଭବ ନୁହଁ। ତାପରେ ଷ୍ଟେ ଏଟା ତ କିଛି ଗୋଟେ ଫାଇନାଲ ଅର୍ଡ଼ର ନୁହଁ। ଷ୍ଟେ ହେଉଛି ଗୋଟେ ସାମୟିକ ଭାବରେ ବନ୍ଦ କରିଦେବା କଥା। କେସ୍ଟାର ଫାଇନାଲ ଡିସ୍ପୋଜାଲ ପର୍ଯ୍ୟନ୍ତ ଏଇଟା ଷ୍ଟେ ହେଇକି ରହିବ। ତେଣୁ ସେ ଦୃଷ୍ଟିକୋଣରୁ ଷ୍ଟେ କିଛି ନିର୍ଦ୍ଦିଷ୍ଟ ଅର୍ଡ଼ର ନୁହଁ ସିଏ। ତେଣୁ ତା ଉପରେ କୌଣସି ପ୍ରକାର ମତାମତ ଦେବାଟା ଆଇନଗତ ଦୃଷ୍ଟିରୁ ଠିକ୍ ହେବନି।
କେନ୍ଦ୍ର ଅର୍ଡିନାନ୍ସ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ବିରୋଧରେ ଏବଂ ସବୁ ଦୃଷ୍ଟିରୁ ଦେଖିଲେ, କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କ ଅଧିକାର ଅଛି, ସମ୍ବିଧାନରେ ସେ ଅଧିକାର ତାଙ୍କୁ ଦିଆଯାଇଛି ମେଜର ମିନେରାଲ ସଂକ୍ରାନ୍ତରେ ଆଇନ ପ୍ରଣୟନ କରିବାର, ତେଣୁ ରାଜ୍ୟ ସରକାର ଚାହିଁଥିଲେ ମଧ୍ୟ କିଛି କରିପାରିନଥାନ୍ତେ, କରିପାରିବେ ନାହିଁ।
ଲୋକଙ୍କୁ ଦେଖାଇବା ପାଇଁ ଯେଉଁଟା ସେ ଜାଣିଛନ୍ତି ପରବର୍ତ୍ତୀ ସମୟରେ ଆଇନ ଅଦାଲତରେ ନାକଚ ହେଇଯିବ କିମ୍ବା ଗ୍ରହଣୀୟ ହେବ ନାହିଁ, ସେଇଥିପାଇଁ ଲୋକଙ୍କୁ ଦେଖାଇବା ପାଇଁ କ୍ୟାବିନେଟ୍ ଡିସିଜନ୍ ନେଲା, ଘୋଷଣା କରିଦେଲା। ସେତେବେଳେ ସେ ଜାଣିଥିଲେ କେନ୍ଦ୍ର ସରକାର ଅର୍ଡ଼ିନାନ୍ସ ମାଧ୍ୟମରେ କେନ୍ଦ୍ର ଆଇନ ପରିବର୍ତ୍ତନ କରିବା ପାଇଁ ଯାଉଛି। ଯଦି ସେମାନେ ତାର ଗନ୍ଧ ପାଇଥିଲେ କିମ୍ବା ଖବର ପାଇଥିଲେ, ତାହେଲେ ସେ ନିଷ୍ପତ୍ତି ନେଲେ କାହିଁକି? କେନ୍ଦ୍ର ସରକାର ଯେଉଁ ଅର୍ଡିନାନ୍ସ କରିଛନ୍ତି ଏବଂ ଅର୍ଡିନାନ୍ସ ମାଧ୍ୟମରେ ଆଇନ ପରିବର୍ତ୍ତନ କରିଛନ୍ତି, ତାକୁ ମୁଁ ଗ୍ରହଣ କରିପାରୁନାହିଁ। ତାକୁ ମୁଁ ଅଗଣତାନ୍ତ୍ରିକ ବୋଲି କହୁଛି। ଅର୍ଡିନାନ୍ସ ମାଧ୍ୟମରେ ଆଇନ ସଂଶୋଧନ କରିବା ମୋଟେ ଉଚିତ ନୁହେଁ ଏବଂ କିଛି ମୁଷ୍ଟିମେୟ ଖଣି ମାଲିକମାନଙ୍କୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ପାଇଁ ସହଯୋଗ କରିଛନ୍ତି।
Honourable High Court second and subsequent tribunal ଉପରେ ସ୍ଥଗିତାଦେଶ ଦେଇଛି। ଏଇଟା ଆମ ସବୁ ତାର ତର୍ଜମା କରାଯିବ। ତର୍ଜମା ପରେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ, ଆମେ ଦେଖିକି କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ କରିବୁ।
ଏ ସମ୍ପର୍କରେ ରହିଛି ଆଲୋଚନା। ଶୀର୍ଷକ ଅଛି ଖଣି କେବେ ଅଧ୍ୟାଦେଶ କେବେ ରହିତାଦେଶ। ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ କିଛି ସମୟ ଭିତରେ ଯୋଗଦେବେ। ବର୍ତ୍ତମାନ ଅଛନ୍ତି ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଏବଂ ପ୍ରଫୁଲ୍ଲ ସାମନ୍ତରା, ଆବାହକ ଲୋକଶକ୍ତି ଅଭିଯାନ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଡାକ୍ତର ରାଉତ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି ଯେ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଥିଲା ତାପରେ ହାଇକୋର୍ଟ ଆଜି ରୋକ ଲଗାଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ପାଇଁ ରାଜ୍ୟ ସରକାର ଖଣି ନିଲାମ କରିପାରିବେ ନାହିଁ। ଯଦିଓ ପରବର୍ତ୍ତୀ ଶୁଣାଣି ଫେବୃଆରୀ 4 ତାରିଖରେ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଏକ ଝଟକା।
ଏଇ ଝଟକା କିଛି ନାହିଁ। ରାଜ୍ୟ ସରକାର ଯେତେବେଳେ କିଛି ନିଷ୍ପତ୍ତି ନିଅନ୍ତି, ସେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ନିଷ୍ପତ୍ତି ନେଇଥାନ୍ତି। ସେଥିରେ ଯଦି କିଛି ଆଇନଗତ ତ୍ରୁଟି ଅଛି, ସେଠି ମାନ୍ୟବର ହାଇକୋର୍ଟଙ୍କର ହସ୍ତକ୍ଷେପ କରିବାର ଅଧିକାର ରହିଛି। ତେଣୁ ଏଠି ଯେତେବେଳେ ମାମଲାଟି ମାନ୍ୟବର ହାଇକୋର୍ଟଙ୍କ ଉପରକୁ ଯାଇଛି, ପାଖକୁ ଯାଇଛି, ସିଏ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ତି, ଷ୍ଟେ କରିଛନ୍ତି ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ। ଏବଂ ଯେଉଁ ଯେଉଁ କାରଣରୁ ସେ ଷ୍ଟେ ଦେଇଛନ୍ତି, ତାକୁ ଜାଣିଲା ପରେ, ତର୍ଜମା କଲା ପରେ ରାଜ୍ୟ ସରକାର ତାର ସ୍ପଷ୍ଟୀକରଣ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ କରିବେ 4 ତାରିଖ ଦିନ। ଏବଂ ତାକୁ ବିଚାର କଲା ପରେ ମାନ୍ୟବର କୋର୍ଟ କେଉଁ ନିଷ୍ପତ୍ତି ନେବେ, ତାକୁ ଅପେକ୍ଷା କରିବା। ତେଣୁ ବର୍ତ୍ତମାନ ଯେତେବେଳେ ସେ କୋର୍ଟରେ ବିଚାରାଧୀନ ଅଛି, ସେ ବିଷୟରେ ଅନ୍ୟ କୌଣସି ମତାମତ ଦେବା ଉଚିତ ହେବ ନାହିଁ।
କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଆଇନଗତ ଦୃଷ୍ଟିରୁ ଭୁଲ ଥିଲା ବା ଠିକ୍ ନଥିଲା ବୋଲି କୋର୍ଟ ହୃଦୟଙ୍ଗମ କରିଛନ୍ତି।
ସେଟା କେମିତି ଜାଣିବା? ହାଇକୋର୍ଟ ମାନ୍ୟବର 4 ତାରିଖ ଘୋଷଣା କରି 4 ତାରିଖ ଦିନ ଶୁଣାଣି ହେବ। 4 ତାରିଖ ବେଳକୁ ରାଜ୍ୟ ସରକାର ତାଙ୍କର ଷ୍ଟେ ଅର୍ଡ଼ରର କ'ଣ କାରଣ ଅଛି ଯେଉଁଟା ଦର୍ଶାଇଛନ୍ତି, ତାକୁ ନେଇକରି ସେ ତାଙ୍କର ସେଠି ଏକ୍ସପ୍ଲାନେସନ୍ ବା ତାଙ୍କର ଯେଉଁଟା କୁହନ୍ତି ପାରାୱାଇଜ୍ କମେଣ୍ଟ କରିକି ଦେବେ। ସେଥିରୁ ଯଦି ମାନ୍ୟବର କୋର୍ଟଙ୍କର ହୃଦବୋଧ ହୁଏ ନା ଆଇନ ଠିକ୍ ରହିଛି, ତାହେଲେ ସେ ଯେଉଁ ନିର୍ଦ୍ଦେଶ ଆଦେଶ ଜାରି କରି ତାକୁ ଉଠାଇ ନେବେ। ତେଣୁ ସେ ସେଇଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ରାଜ୍ୟ ସରକାର ସବୁବେଳେ ତ୍ରୁଟି କରନ୍ତି ଏବଂ ହାଇକୋର୍ଟ ତାକୁ ବିଚାର କରି ବାତିଲ କରନ୍ତି, ଏଭଳି ଗୋଟେ ଧାରଣା ନେବା ଉଚିତ ନୁହଁ। ଗୋଟେ ରାଜ୍ୟ ସରକାର ଯେତେବେଳେ ଆଇନ ତିଆରି କରୁଛନ୍ତି, ତାଙ୍କର ପରୋକ୍ଷ ଉଦ୍ଦେଶ୍ୟ ରହିଲା ଯେ କେମିତି ଖଣି ବ୍ୟବସାୟରେ ଯେଉଁ ଘୋଟାଲା ସବୁ ଚାଲିଛି ତାକୁ ପରିସମାପ୍ତି କରିବା ପାଇଁ ଆମେ ତାକୁ ଖୋଲାଖୋଲି ଭାବରେ ସର୍ବସାଧାରଣ ନିଲାମ କରାଯିବ। ଏବଂ ନିଲାମ କରାଗଲା ପରେ ଆଉ ଗୋଟେ ସୁବିଧା ହେବ ଯେ ରାଜକୋଷକୁ ଅଧିକ ରାଜସ୍ୱ ଆସିବ। ତେଣୁ ରାଜକୋଷକୁ ଅଧିକ ରାଜସ୍ୱ ଆଣିବା ଏବଂ ଖଣି କାରବାରରେ ସ୍ୱଚ୍ଛତା ରକ୍ଷା କରିବା, ଏ ଦୁଇଟି ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ତା ଦେହରେ କୌଣସି ତ୍ରୁଟି ଅଛି, ତାକୁ ଡ୍ରାଫ୍ଟ କଲାବେଳେ ସେଠି ମାନ୍ୟବର ହାଇକୋର୍ଟ ସନ୍ଦେହ ପ୍ରକାଶ କରି ଷ୍ଟେ ଦେଇଛନ୍ତି ଏବଂ 4 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ଆମକୁ ଯେକୌଣସି ମଧ୍ୟ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। କିନ୍ତୁ ଗୋଟିଏ କଥା ଯେ କୋର୍ଟଙ୍କର କେଉଁଠି ନା କେଉଁଠି ଗୋଟେ ହୃଦବୋଧ ହୋଇଛି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କିଛି ଖଣି ମାଲିକ ତା ଦ୍ୱାରା କ୍ଷତି ସହିବେ, ଯେଉଁମାନେ ନିଲାମ ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ସେମାନଙ୍କର ବାତିଲ କରାଯିବ ଏବଂ ଆଉଥରେ ପୁଣି ପୁନଃ ନିଲାମ କରାଯିବ, ତାକୁ ନେଇ ସେମାନେ କ୍ଷତି ସହିବେ ଏବଂ ସେମାନେ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି କୋର୍ଟଙ୍କର ହୃଦୟବୋଧ ହୋଇଛି।
ଦେଖନ୍ତୁ, ସେମାନେ କ'ଣ ଯୁକ୍ତି ଉପସ୍ଥାପନ କରିଛନ୍ତି ସେ ଗୋଟେ ଭିନ୍ନ ବିଷୟ। ମୋର ଏଠି କହିବା କଥା ହେଉଛି ଯେ ଯେତେବେଳେ ଏ ଘଟଣାଟି ସୁପ୍ରିମକୋର୍ଟଙ୍କର ବିଚାରାଧୀନ ଅଛି, କିଛି ଦିନ ତଳେ ଯେତେବେଳେ ଏଠି ହାଉସରେ ଚର୍ଚ୍ଚା କରିବା ପାଇଁ ଚିଟଫଣ୍ଡ ଉପରେ ଆଲୋଚନା କରିବା ପାଇଁ ଯେତେବେଳେ ଆସିଲା, ସେତେବେଳେ ସାଙ୍ଗେ ସାଙ୍ଗେ ମାଗି ଦିଆଗଲା, ଏଜିଙ୍କଠୁ ପରମିଶନ ମଗାଗଲା ଯେ ଏ ବିଷୟରେ ଆଲୋଚନା ହେଇପାରିବ କି ନାହିଁ। ଯେତେବେଳେ ସୁପ୍ରିମକୋର୍ଟରେ ଇଏ ମାଇନିଂର ବିଚାର ଅଛି, ତା ଉପରେ ଶାହା କମିଶନ ରିପୋର୍ଟ ଦେଇଛି, ସ୍ପେଶାଲ କମିଟି ତା ଉପରେ ଗୋଟେ ରିପୋର୍ଟ ଦେଇଛି, ସେ କେସ୍ ବିଚାରାଧୀନ ଅଛି, ସେ ସମୟରେ ରାଜ୍ୟ ସରକାର ଭଲକିରି ଜାଣିଥିଲେ ଯେ ୟା ଦ୍ୱାରା କିଛି ହେଇପାରିବ ନାହିଁ। ଯଦି ସେ ଚିଟଫଣ୍ଡ ସୁପ୍ରିମକୋର୍ଟରେ ଥିଲାବେଳେ ତା ଉପରେ ଆଲୋଚନା କରିବାକୁ ସେ ମନା କରୁଛନ୍ତି, ଯେତେବେଳେ ଏ ଘଟଣା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ସେତେବେଳେ କିଭଳି ଭାବରେ ତା ଉପରେ ଏଠି ଏମାନେ ନିଷ୍ପତ୍ତି ନେଲେ। ଏବଂ କ'ଣ ପାଇଁ ସେ ନିଷ୍ପତ୍ତି ନେଲେ? 14 ବର୍ଷ ଭିତରେ ସରକାର, 14 ବର୍ଷର ସରକାର, 14 ବର୍ଷ ପରେ 15 ବର୍ଷର ସରକାର ଭିତରେ ଏତେ ଦିନ ପର୍ଯ୍ୟନ୍ତ ନିଦ ଭାଙ୍ଗୁନଥିଲା, 15 ବର୍ଷ ପରେ ହଠାତ୍ ନିଦ ଭାଙ୍ଗିଲା ଯେ ଓଡ଼ିଶାକୁ ଆମକୁ ଲାଭ ଦରକାର, ନିଲାମ କରିବା ଦରକାର। 15 ବର୍ଷ ପରେ ନିଦ ଭାଙ୍ଗିଲା ଏବଂ ଭଲ କରି ସେ ଜାଣୁଛନ୍ତି ଯେ ଏ ବିଷୟ କେନ୍ଦ୍ର ରାଜ୍ୟ ମିଳିତ ବିଷୟ, ୟା ଉପରେ ନିର୍ଣ୍ଣୟ କେନ୍ଦ୍ର ସରକାର ନେଇପାରିବ ଏବଂ ତାର ନିର୍ଣ୍ଣୟ ନେଲା ପରେ ତା ଉପରେ ସେ ଜାଣିପାରୁଛନ୍ତି ଯେ ଆସନ୍ତାକାଲି ଆସିବ କୋଉ ବାଟରେ, ସେ ଜାଣିପାରିଛନ୍ତି ଯେ ଏ ବିଷୟରେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ତେଣୁ ତା ପୂର୍ବରୁ ଗୋଟେ ଖବରକାଗଜବାଜି କରିବା ପାଇଁ, ଶସ୍ତା ଲୋକପ୍ରିୟତା ନେବା ପାଇଁ ଗୋଟେ କାଗଜରେ ବାହାର କରିଦେଲେ। ଆଜି ଯୋଉ ଘଟଣା ହାଇକୋର୍ଟରେ ହେଇଛି, ହାଇକୋର୍ଟ ତାଙ୍କୁ ମାଗିଲେ ଯେ ତୁମେ ଆ ଉପରେ ଆମକୁ କାହିଁକି ଏଇଟା କଲ ଦିଅ, ସେଟା ଆଜି ଦେଇପାରିଲେନି।
ନା, କେନ୍ଦ୍ର ଆପଣ ଯେଉଁ କଥା କହୁଛନ୍ତି, କେଉଁ ଉପାୟରେ ଜାଣିପାରିଲେ କେନ୍ଦ୍ର ଏକ ଅଧ୍ୟାଦେଶ ଜାରି କରିବ ବା ରାଜ୍ୟଗୁଡ଼ିକୁ କ୍ଷମତା ଦିଆଯିବ ନିଲାମ ସମ୍ପର୍କରେ, ଏକଥା ତା ପୂର୍ବରୁ କେମିତି ଜାଣିଲେ ରାଜ୍ୟ ସରକାର?
ଶୁଣନ୍ତୁ, ସେ କେମିତି ଜାଣିଲେ ସେ କଥା ଆମେ କହିପାରିବା ନାହିଁ, କୋଉ ବାଟରେ ଜାଣିଲେ ନ ଜାଣିଲେ ସେ ଏକ ଅଲଗା ବିଷୟ। କିନ୍ତୁ ସେଭଳି ସମୟରେ ଆମକୁ କହିବା କଥା 15 ବର୍ଷ ଧରି କାହିଁ କରୁନଥିଲେ? ସେ ରିପୋର୍ଟ ମଧ୍ୟ ଆଗରୁ ଦେଇ ସାରିଲେଣି, ଅନେକ ଦିନ ତଳୁ ରିପୋର୍ଟ।
ନାଇଁ, ଆପଣ ଏକଥା ସ୍ୱୀକାର କରିବାକୁ ପଡିବ ଯେ 13 ତାରିଖରେ କେନ୍ଦ୍ର ଅଧ୍ୟାଦେଶ ଜାରି କରୁଛି, ତାର ଯଥେଷ୍ଟ ପୂର୍ବରୁ 5 ତାରିଖରେ ରାଜ୍ୟ ସରକାର ଜାଣିପାରୁଛନ୍ତି ଏବଂ ନିଜେ ନିଲାମ ପାଇଁ ଯଦି ଅଣ୍ଟା ଭିଡି ପାରୁଛନ୍ତି, ତାମାନେ କେନ୍ଦ୍ର କଣ ନିଷ୍ପତ୍ତି ନେବ ସେ ସବୁ ଖବର ରାଜ୍ୟ ପାଖରେ ପହଞ୍ଚୁଛି, ରାଜ୍ୟ ସରକାରଙ୍କ ପାଖରେ।
ଦେଖନ୍ତୁ, କୋଉ ବାଟରେ କେନ୍ଦ୍ର କଣ ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର କିଭଳି ଭାବରେ ଜାଣୁଛନ୍ତି, ଏଇଟା ସରକାର ଏଠି ଜାଣିବାର ଅଧିକାର ଅଛି, କେନ୍ଦ୍ରର ରାଜ୍ୟର ଅଧିକାର ଅଛି, ସେ କଥା ଜାଣିବେ।
ଏଇଟା ରାଜ୍ୟ ସରକାର ନବୀନ ସରକାରଙ୍କର ବାହାଦୁରୀ ନା କେନ୍ଦ୍ର ସରକାରଙ୍କର ଲୁଜ୍ ଫଲ୍?
ଦେଖନ୍ତୁ, ଏଇଟା ବାହାଦୁରୀ ନୁହଁ, ଏଇଟା ହଉଛି ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ବାଟ। ସେ ଜାଣୁଛନ୍ତି ଯେ ଏଭଳି ଗୋଟେ ଅଧ୍ୟାଦେଶ ଆସିବ, ଯୋଉ ଅଧ୍ୟାଦେଶରେ ଯଦି ଜାଣନ୍ତି ସେ ଅଧ୍ୟାଦେଶ ଏତେ ସୁନ୍ଦର ଅଧ୍ୟାଦେଶ ହେଇଛି, ଯୋଉ ଅଧ୍ୟାଦେଶ ବଳରେ ରାଜ୍ୟ ସରକାରଙ୍କୁ ଅଧିକା ମାତ୍ରାରେ କ୍ଷମତା ଦିଆଯାଇଛି, ବିଭିନ୍ନ ପ୍ରକାର କ୍ଷମତା ଦିଆଯାଇଛି ରାଜ୍ୟ ସରକାରଙ୍କୁ। ତେଣୁ ଗୋଟେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଗୋଟେ ଖବରକାଗଜ ବାଜି। ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ ଯେ ଆମେ ଦେଖୁଥିଲୁ ସେ ହାଇକୋର୍ଟରେ ଯୋଉ ଆଜି ଆଡମିସନ ହେଇଛି, ହାଇକୋର୍ଟ ତାଙ୍କୁ ମାଗିଛି, ସେ କିଛି ଆଜି ଦେଇପାରିଲେ ନାହିଁ। କ'ଣ ପାଇଁ ଦେଇପାରିଲେନି? ଯଦି ଆପଣ ଏଇଟା ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ କରିଛନ୍ତି, ନିୟମ ଅନୁସାରେ କରିଛନ୍ତି, କୋଉ ଧାରାରେ ତ କରିଥିବେ, କୋଉ ନିୟମରେ ତ କରିଥିବେ, ତ ତାକୁ ଦେବା ଦରକାର। ତେଣୁ ଯାହା କହୁଥିଲେ ଯେ ଗୋଟେ ଖାଲି ଖବରକାଗଜ ବାଜି, ଶସ୍ତା ଲୋକପ୍ରିୟତା, ଏକଥା କରିବା ପାଇଁ, ଏକଥା ଯୋଉଦିନ ସେମାନେ କଲେ ଆମେ ମଧ୍ୟ କହିଥିଲୁ ସେ କଥା, ଆଜି ମଧ୍ୟ କହୁଛୁ ଯେ ଇଏ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏ ସରକାର ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଏଇଭଳି ଅଭିନବ ଯୋଜନା, ଯାହାକୁ ଆଜି ହାଇକୋର୍ଟ ପ୍ରଥମ ପର୍ଯ୍ୟାୟରେ ତାକୁ ଷ୍ଟେ କରିଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ଶ୍ରୀଯୁକ୍ତ ମହାପାତ୍ର ଗୋଟିଏ ଶବ୍ଦ କହିଲେ ଯେ ରାଜ୍ୟର ସ୍ୱାର୍ଥ ପାଇଁ। ପ୍ରକୃତରେ କେନ୍ଦ୍ର ସରକାର ଯେଉଁ ଅଧ୍ୟାଦେଶ ଜାରି କରୁଛନ୍ତି ସେଟା ରାଜ୍ୟର ସ୍ୱାର୍ଥ ପାଇଁ, ନା ରାଜ୍ୟ ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଉଛନ୍ତି ଖଣି ନିଲାମ ହେବ ସେଟା ରାଜ୍ୟର ସ୍ୱାର୍ଥ ପାଇଁ, ନା ଖଣି ରୟାଲିଟି କେମିତି ବଢିବ ସେଟା ରାଜ୍ୟର ସ୍ୱାର୍ଥ ପାଇଁ, ନା ଖଣି ଖନନ କେମିତି କରାଯିବ କିମ୍ବା ବିଭିନ୍ନ ପାହାଡ଼ ବିଭିନ୍ନ କମ୍ପାନୀକୁ ଦିଆଯିବ, ପ୍ରକୃତରେ ରାଜ୍ୟର ସ୍ୱାର୍ଥ ଏଇ ଯେଉଁ ଶବ୍ଦଟି ଆସୁଛି, ଏହା କଥା କିଏ ଚିନ୍ତା କରୁଛି?
ଆପଣ ଦେଖନ୍ତୁ, ସମସ୍ତେ ଯେଉଁମାନେ ରାଜନୈତିକ ଦଳରେ କ୍ଷମତାରେ ଅଛନ୍ତି, ଦିଲ୍ଲୀରେ ହେଉ କି ଭୁବନେଶ୍ୱର ହେଉ, ସେମାନେ ନିଜର ରାଜନୈତିକ ସ୍ୱାର୍ଥଟିକୁ ଆଖି ଆଗରେ ରଖିକିରି ହିଁ ଆଲୋଚନା କରୁଛନ୍ତି ଏବଂ ମତ ଦେଉଛନ୍ତି।
ରାଜ୍ୟ ସ୍ୱାର୍ଥ ନାହିଁ।
ରାଜ୍ୟ ସ୍ୱାର୍ଥ ଥାନ୍ତା ଯଦି, ତାହେଲେ ପ୍ରଥମ ପ୍ରଶ୍ନ ହୁଅନ୍ତା ଯେ ଏ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଅଧ୍ୟାଦେଶର ଆବଶ୍ୟକତା କ'ଣ? କାରଣ ଇଏ ଇମର୍ଜେନ୍ସି ରାତାରାତି କିଛି ହେବାର ନାହିଁ। ଇଏ କୌଣସି ପ୍ରକାର ଏକ ଖଣିଜନିତ ବା ବଡ଼ ନିଷ୍ପତ୍ତି ନେଲା ବେଳେ ଆଲୋଚନାର ଆବଶ୍ୟକତା ଅଛି। ପାର୍ଲାମେଣ୍ଟ ଅଛି, ବିଧାନସଭା ଅଛି, ବିଧାନସଭା ବାହାରେ, ପାର୍ଲାମେଣ୍ଟ ବାହାରେ ବି ବିଭିନ୍ନ ଏକ୍ସପର୍ଟ ଅଛନ୍ତି, ସଂଗଠନ ଅଛି ଏବଂ ଭାରତବର୍ଷରେ ବିଶେଷ କରିକିରି ଖଣି ଖନନ ବିରୁଦ୍ଧରେ ଚାରିଆଡ଼େ ଆନ୍ଦୋଳନ ଚାଲିଛି। କ'ଣ କଲେ ଖଣି ଆପଣ ଆମେ ବାରମ୍ବାର ଆଗରୁ କହୁଛୁ, ଏକଥା ସ୍ପଷ୍ଟ ଭାବରେ ଆମେ ଦାବି କରି ଆସିଛୁ, ଯେଉଁମାନେ ଆମେ ଖଣିକୁ ଅତି ସମ୍ବେଦନଶୀଳତାର ସହିତ ଦେଶର ଆର୍ଥିକ ନ୍ୟାୟ ପାଇଁ ବ୍ୟବହାର କରୁ ଏବଂ ତାର ସଦ୍ବ୍ୟବହାର କରାଯାଉ। କିନ୍ତୁ ବର୍ତ୍ତମାନ ଗତ ସରକାର କେନ୍ଦ୍ରର, ବର୍ତ୍ତମାନର ରାଜ୍ୟ ସରକାର ଏବଂ ବର୍ତ୍ତମାନର ନୂଆ କେନ୍ଦ୍ର ସରକାର, ଇଏ ସମସ୍ତେ କେବଳ କମ୍ପାନୀ ରାଜ ପାଇଁ, କମ୍ପାନୀର ସ୍ୱାର୍ଥ ପାଇଁ, ଦେଶୀ ବହୁଦେଶ ପାଇଁ ଇଏ ଖୋଲିଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଦ୍ୱିତୀୟ, ବର୍ତ୍ତମାନ ତ ଆପଣ ଦେଖିବେ, ମୁଁ ଓଡ଼ିଶା ସରକାର କଥା ଆଗ ଆସୁଛି। ଓଡ଼ିଶା ସରକାରଙ୍କ ଆସିଲା ଯେ ନା ଆମେ ଏଇ ଅଧ୍ୟାଦେଶ ଜାରି କରିବୁ ଏଇଥିପାଇଁ ବା କଲେ, କୋଉଥିପାଇଁ କଲେ? ସେମାନେ କ'ଣ ପ୍ରକୃତରେ ଅନେଷ୍ଟଲି କରିଛନ୍ତି କି? ମୁଁ ସେ ପ୍ରଶ୍ନ ପଚାରୁଛି। ନା କ'ଣ ନା ଖଣି ନିଲାମର ଆବଶ୍ୟକତା ଅଛି। ଖଣି ନିଲାମ ଆବଶ୍ୟକତା ଥିଲେ ଲିଜ୍ରେ ତମେ ମାର୍କେଟ ରେଟ୍କୁ କେନ୍ଦ୍ର କରିକି ଲିଜ୍ ତମେ ଅକ୍ସନ୍ କରିବ ନା ରୟାଲ୍ଟିକୁ ନେଇକରି ଅକ୍ସନ୍ କରିବ? ଇଏ ହେଉଛି ସବୁଠୁ ବଡ଼ କଥା। ରୟାଲ୍ଟି ଅର୍ଥ ମନେକର ଆପଣଙ୍କର ଇଏ ଆଇରନ୍ ଓର୍, ଆଇରନ୍ ଓର୍ର ବର୍ତ୍ତମାନ ହେଉଛି ରୟାଲ୍ଟି ରେଟ୍ ହେଉଛି 10 ଭାଗରୁ ଭାଗେ, ବଜାର ରେଟ୍ର 10 ଭାଗରୁ ଭାଗେ, କ୍ରୋମ୍ର 7 ଭାଗରୁ ଭାଗେ। ଏବଂ ଏଇ ଯେଉଁ ଅଛି, ଏବଂ ଏପର୍ଯ୍ୟନ୍ତ ବକ୍ସାଇଟ୍ର ମାର୍କେଟ ରେଟ୍ ନାହିଁ ଭାରତ ବର୍ଷରେ। ଏବଂ ଏଇ କଥା ଚିନ୍ତା କଲାବେଳେ କେଉଁ କେଉଁ ଦୃଷ୍ଟିରୁ ଆପଣମାନେ ଅକ୍ସନ୍ କରିବେ, କାହାକୁ କେନ୍ଦ୍ର କରିକିରି, ଇଏ ସ୍ପଷ୍ଟତା ନାହିଁ। ଏବଂ କେବଳ ଲିଜ୍ ଅର୍ଥାତ ରୟାଲ୍ଟିକୁ ନେଇକରି ଏମାନେ ଅକ୍ସନ କରିବେ। ତା ଅର୍ଥ କିଏ 5 ଟଙ୍କା ଦେଉଥିଲା, ସେ ଆଉ 10 ଟଙ୍କା ଦେବ। କିନ୍ତୁ ଯେତେବେଳେ 10,000, 5,000, 3,000, ଏ କଥାଟା ନାହିଁ। ତୃତୀୟ କଥା ହେଲା, ତମେ ଯଦି ଲିଜ୍ କରିବ ସମସ୍ତଙ୍କୁ, ତମେ ଯେଉଁମାନେ ନବୀକରଣ ପୃଥିବୀ ପ୍ରଥମ ନବୀକରଣ କରିବେ ତାଙ୍କୁ ଛାଡ଼ିବ କାହିଁକି? ନବୀକରଣ କରିବା ଅର୍ଥ ତ ନୂଆକିରି ଆଉଥରେ ହେବ। ତମେ ତାଙ୍କୁ ହଁ କିଏ ଯେ ଲିଜ୍ ନେଇଛି ତାର ପୁରିନି ବା ଆଇନଗତ ଦୃଷ୍ଟିକୋଣ ଅଛି, ତମେ ତାକୁ ଚିନ୍ତା କରିବ, କିନ୍ତୁ ତାର ନବୀକରଣ ତାକୁ ଛାଡ଼ିଦେବେ। ଦ୍ୱିତୀୟ କଥା ହେଲା କ'ଣ, ଯେଉଁମାନେ ଖଣି ଦିଆଯାଇନି, ଖଣି କୌଣସି ପ୍ରକାଶ ନାଇଁନି, ଲୋକ ଆନ୍ଦୋଳନ ବି କରୁଛନ୍ତି ଏବଂ ଯେଉଁଠି ତମର ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ବୁଝାମଣା ହେଇଯାଇଛି, ତମେ ତାଙ୍କୁ ପୁଣି ବାଦ ଦେବ। ତା ଅର୍ଥ କ'ଣ? ତାହେଲେ ଖୋଲି ଖୋଲିକିରି ବହୁତ ବଡ଼ ବଡ଼ କମ୍ପାନୀମାନଙ୍କୁ ଛାଡ଼ି ଦିଆଯିବ।
ଛାଡ଼ି ଦିଆଯିବ।
ଏବଂ ବହୁତ ସେ ବିଷୟରେ ଆହୁରି ଗୁଡ଼ିଏ କଥା ଅଛି। ଏ କଥା କାହିଁ କଲ? ମୁଁ ତ ଭାବୁଛି ଯୋଉ କମ୍ପାନୀ ମାନେ ଯାଇଛନ୍ତି, ମୁଁ ସେ କମ୍ପାନୀ ମାନେ ଯାଇଛି ତାଙ୍କ ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ନୁହଁ। ଯଦି ଷ୍ଟେ ବି ହେଇଛି, ଷ୍ଟେ ହେଇଛି ଅର୍ଥ ତାଙ୍କ ସ୍ୱାର୍ଥ ପାଇଁ।
କମ୍ପାନୀ ତାଙ୍କ ନିଜ ସ୍ୱାର୍ଥ ରକ୍ଷା କଥା ଦେଖୁଛନ୍ତି।
କିନ୍ତୁ ଓଡ଼ିଶା ସରକାର ଯଦି ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଚାହାନ୍ଥାନ୍ତେ, ତାହେଲେ କେନ୍ଦ୍ର ଯୋଉ ଅର୍ଡିନାନ୍ସ ବି କରିଛି, ଯୋଉ କଥା କୁହାଯାଉଛି କେନ୍ଦ୍ର ରାଜ୍ୟକୁ ଅଧିକାର ଦିଆଯାଇଛି, ଏଇଟା ଭୁଲ କଥା। ଭଲ ଭାବେ ପଢ଼ା ଯାଉ, ରାଜ୍ୟର କ୍ଷମତାକୁ ସଂକୁଚିତ କରିଦିଆଯାଇଛି ଏବଂ କେନ୍ଦ୍ର ତା ହାତ ସମସ୍ତ କ୍ଷମତା ନେଇଯାଇଛି। ଦ୍ୱିତୀୟ କଥା ହେଲା
ନାଇଁ, ପରସ୍ପର ବିରୋଧୀ ଗୁଡ଼ାଏ କ୍ଲଜ ଅଛି।
ତାର ଗୋଟେ ଅଛି। କେନ୍ଦ୍ର ଯୋଉ ଅର୍ଡିନାନ୍ସ ଆଣିଛି, କ'ଣ ପାଇଁ ଆଣିଛି? କ'ଣ ପ୍ରତିଦିନ କାଲି ସକାଳେ କ'ଣ ନିଷ୍ପତ୍ତି ନେବାର ଅଛି? କାହିଁକି ଆଲୋଚନା ହେବନି? ଏବଂ ଖଣି ନୀତି ନୂଆ ନୀତି ନ କରୁଣୁ, କାହିଁକିନା ଖଣି ନୀତି ପାଇଁ କମିଶନ ବସିଛି ଗତ ସରକାର ବେଳେ ଏବଂ ଗତ ସରକାର ଯୋଉ ଯୋଉ କମ୍ପାନୀମାନଙ୍କ ପାଇଁ ରିଫର୍ମ ପାଇଁ ପୁଞ୍ଜିବାଦର ଯୋଉ ନୀତିକୁ ଆହୁରି ଆଗକୁ ନେବା ପାଇଁ, ସେ ତ ମୋଦି ସରକାର ତାଙ୍କୁ ଗ୍ରହଣ କରିନେଇଛନ୍ତି, ଆହୁରି ଆଗକୁ ବଢ଼ାଉଛନ୍ତି ଯେଉଁଭଳି ଭାବରେ। ତେଣୁ ସେ ଏଇ ଯୋଉ ଖଣି ନୀତି ସିଏ ବି ଯୋଉ କରିଛନ୍ତି, ଆପଣ ଦେଖିବେ ଯୋଉଟା 20 ବର୍ଷ ଥିଲା ତାକୁ 30 ବର୍ଷ ପୁଣି ଦେଇଦେବେ ଆକ୍ସନ ନାଁରେ, 50 ବର୍ଷ ତେଣୁ ମୁଁ ସେଥିପାଇଁ କହୁଛି ଯେ ଯୋଉଭଳି ଭାବରେ ହେଇଛି ଦେଶର ଅର୍ଥନୀତି, ଦେଶର ଖଣି ନୀତିକୁ ସୁପରିଚାଳନା କରିବା, କଣ୍ଟ୍ରୋଲ କରିବା, ରିଜର୍ଭେସନ ରଖିବା, ପ୍ରିଜର୍ଭେସନ ରଖିବା, ସଂରକ୍ଷଣ ରଖିବା ଏବଂ ଆମ ରାଜ୍ୟର ସ୍ୱାର୍ଥର ଆସନ୍ତା ଭବିଷ୍ୟତ ପାଇଁ ରଖିବା ନାହିଁ, କେମିତି ଖୋଲା ଖୋଲିବାର କମ୍ପାନୀମାନଙ୍କୁ ଦେଇଦେବା, ଇଏ ସମସ୍ତଙ୍କର ଚିନ୍ତା।
ନାଇଁ, ସେଇ ପ୍ରସଙ୍ଗ ନେଇ ଶ୍ରୀଯୁକ୍ତ ଗଣେଶ ବେହେରା। ଶ୍ରୀଯୁକ୍ତ ବେହେରା, ଯେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୋଟିଏ କଥା ଯେ 30 ବର୍ଷ ପାଇଁ ଯେଉଁ ଲିଜ୍ ଅବଧି ଥିଲା ତାକୁ 50 ବର୍ଷକୁ ବଢ଼େଇ ଦିଆଯାଇଛି। କେନ୍ଦ୍ର ସରକାର ଗୋଟେ ଅଧ୍ୟାଦେଶ ଜାରି କରୁଛନ୍ତି, ଅଧ୍ୟାଦେଶରେ ବିଭିନ୍ନ କଥା କୁହାଯାଉଛି। ରାଜ୍ୟ ସରକାର ଏଠି କ୍ୟାବିନେଟରେ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ କୋର୍ଟ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି କିମ୍ବା ରାଜ୍ୟ ସରକାରଙ୍କର ଯାହା ନୀତି ନିଷ୍ପତ୍ତି ତାକୁ ବିରୋଧ କରିଛନ୍ତି, କୋର୍ଟ ଷ୍ଟେ ଅର୍ଡର ଦେଇଛନ୍ତି ତା ଉପରେ। ତ ଗୋଟିଏ କଥା କୁହାଯାଇପାରିବ ଯେ ଖଣିକୁ ନେଇ ଯେଉଁଠୁ ସବୁଠୁ ଅଧିକ ରାଜସ୍ୱ ଆସିପାରେ, ସେଠି ଯେଉଁଠି ସବୁଠୁ ଅଧିକ ଦୁର୍ନୀତି ହେଇଛି, ଏ ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କାହାର ବି ନୀତି ସ୍ପଷ୍ଟ ହେଇନି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଉଭୟ ନିଜ ଦଳୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଜନସ୍ୱାର୍ଥକୁ ଗୌଣ କରିଛନ୍ତି। ଏଇଟା ଯୋଡ଼ିଏ ନିଷ୍ପତ୍ତିରେ ଏଟା କଥା ସ୍ପଷ୍ଟ। ଅଧ୍ୟାଦେଶରେ ନୀତି ସ୍ପଷ୍ଟ ହେଇଛି ଏବଂ ଦ୍ୱିତୀୟରେ କ୍ୟାବିନେଟ ନିଷ୍ପତ୍ତିରେ ମଧ୍ୟ ସ୍ପଷ୍ଟ ହେଇଛି।
କ୍ୟାବିନେଟ ନିଷ୍ପତ୍ତି।
କ୍ୟାବିନେଟ ନିଷ୍ପତ୍ତିରେ କୁହାଗଲା ଯେ ପ୍ରଥମ ନବୀକରଣ ପାଇଁ ବାଦ ଦେଇ ଦ୍ୱିତୀୟ ତୃତୀୟ ନବୀକରଣ ପାଇଁ ଯେଉଁଗୁଡ଼ିକ ଆସିଥିବ ସେଇଗୁଡ଼ିକ ନିଲାମ ହେବ। କିଛିଟା ଯୁକ୍ତି ଅଛି। ତାପରେ ଯେ କୁହାଗଲା ଯେଉଁଗୁଡ଼ିକ ସହିତ ରାଜ୍ୟ ସରକାର MOU କରିଛନ୍ତି, ବୁଝାମଣା କରିଛନ୍ତି ଶିଳ୍ପ ପ୍ରତିଷ୍ଠା ପାଇଁ, ଯଥା ବେଦାନ୍ତ, ଯଥା ପୋସ୍କୋ, ସେଗୁଡ଼ିକୁ ବାଦ ଦିଆଯିବ। ଅର୍ଥାତ୍ ସେମାନେ ଯାହାକୁ ଚାହିଁବେ ଦେବା ପାଇଁ ଖଣି, ଯାହାକୁ ନିଷ୍ପତ୍ତି କରିଛନ୍ତି, ଅନୁଗୃହୀତ କରିବାର ସଂକଳ୍ପ ନେଇଛନ୍ତି ରାଜ୍ୟ ସ୍ୱାର୍ଥକୁ ବଳି ଦେଇ, ତାଙ୍କୁ ଦେବେ, ଅବଶିଷ୍ଟ ଯାହା ରହିବ ନିଲାମ କରିବେ। ସେ ନିଲାମ କଥାଟା ଏବେ କାହିଁ ଉଠିଲା? ନିଲାମ କଥାଟାକୁ କେହି ଆପତ୍ତି କରୁନାହାନ୍ତି। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା, ସୁପ୍ରିମକୋର୍ଟ କହିଲା ଯେ 26ଟି ଖଣି ଭିତରୁ 18ଟି ଖଣିର ନିର୍ଦ୍ଧାରଣ ଭାଗ୍ୟ ତୁମେ କର ଏବଂ ତୁମେ କେଉଁ ପଦ୍ଧତିରେ ଯିବ। ଏବଂ ବାତାବରଣ ଯେତେବେଳେ ଚାରିଆଡ଼େ ଅନୁକୂଳ ହେଲା ଯେ ହେବ, ଆମର ନିଷ୍ପତ୍ତି ହେବ, ମାନେ ନିଲାମ କରାଯିବ, ସେତେବେଳେ ରାଜ୍ୟ ସରକାର ଗୋଟେ କେବଳ ବାହାଦୁରୀ ପାଇଁ କଲେ ସିନା, କିନ୍ତୁ ସବୁ ଦିଗକୁ ଦେଖିନାହାନ୍ତି, ଯାହାଫଳରେ ଇଏ ସମସ୍ୟା ଉପୁଜିଲା ଏବଂ ଆଜି ତାର ରହିତାଦେଶ ହେଲା। ତାପରେ ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କର କେତେ କ୍ଷମତା ପରିସର ସେ ବାବଦରେ ସଚେତନ ହେବାର ଥିଲା, ସେ ବାବଦରେ ସଚେତନ ହେଲେ ନାହିଁ, ଯାହାଫଳରେ ପରିଣତି ସ୍ୱରୂପ ଆଜି ଏଇଭଳି ଗୋଟା ମାନେ ଏମ୍ବାରାସିଂ ସିଚୁଏସନ ସୃଷ୍ଟି ହେଲା। କେନ୍ଦ୍ର ସରକାର ଯେଉଁ ଅଧ୍ୟାଦେଶ କରିଛନ୍ତି, ସେ ଅଧ୍ୟାଦେଶରେ ଗୋଟିଏ କଥା ଅତ୍ୟନ୍ତ ମାନେ ମୁଁ ଏଟା ଗ୍ରହଣ କରିବି ନିଶ୍ଚିତ ଭାବରେ ଯେ ଏଇଟା ସ୍ୱଚ୍ଛ ବାଟରେ ହିଁ ନିଷ୍ପତ୍ତି ହେଇପାରେ। ଯେଉଁଗୁଡ଼ିକ ନିଲାମ ହେବ ସେଥିରେ ବାସ୍ତବିକ ଯେ ସ୍ୱଚ୍ଛ ପଦ୍ଧତି ଯେ ଯିଏ ସର୍ବାଧିକ ମାନେ ବିଡର ହେବ, ହାଏଷ୍ଟ ବିଡର will get, ସେଟା ପାଇବ। କିନ୍ତୁ ତା ଭିତରେ ବି ଆହୁରି ଅଛି, ସାରୁ ଭିତରେ ମାରୁ। କ'ଣ ଅଛି ନା, ଯେଉଁ କଥା ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ବାବୁ କହୁଥିଲେ ସେଥିରେ ଯେ ବଡ଼ କଥାଟି ହେଲା, କାହିଁକି ଆଜି ରାଜ୍ୟମାନେ ତାର ପ୍ରତିବାଦ କରୁଛନ୍ତି, ଓଡ଼ିଶା ସରକାର ବିରୋଧ କରିଛନ୍ତି? ଦଳଗତ ଦୃଷ୍ଟିରୁ ବିଚାର ନ କରି ଯଦି ଆପଣ ବାସ୍ତବରେ ତାର ମାନେ ଇଏ ଦିଗ ପ୍ରତି ତାର ଏକାଡେମିକ ଦିଗକୁ ଦେଖିବେ, ତାହେଲେ ରାଜ୍ୟ ଯେଉଁ କେନ୍ଦ୍ର ସରକାର କହିଲେ ଯେ ଆମେ ହେଉଛୁ ବଡ଼ ବିଶ୍ୱାସୀ କାହାର ନା ଯେ କୋଅପରେଟିଭ ଫେଡରାଲିଜିମ୍, ଅର୍ଥାତ୍ ସହଯୋଗୀ ଭିତ୍ତିକ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁ। ଯଦି ତା ହେଲା, ତାହେଲେ ଇଏ ଅଧ୍ୟାଦେଶ ଜାରି କରିବା ପୂର୍ବରୁ କାହିଁକି ରାଜ୍ୟମାନଙ୍କୁ, ବିଶେଷ କରି ଖଣିଜ ପଦାର୍ଥ ଥିବା ରାଜ୍ୟମାନଙ୍କ ସହିତ ଆଲୋଚନା କଲ ନାହିଁ? ଏକ। ଏବଂ ଦୁଇରେ ଗୋଟିଏ ବଡ଼ କଥାଟା ହେଲା, ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଯେଉଁଗୁଡ଼ିକ ଖଣି ଗୁଡ଼ିକ ମାନେ ଲିଜ୍ଧାରୀଙ୍କ ଥିବ, ମାନେ ଇଏ ଥିବ, କାରଖାନା ଥିବ କ୍ୟାପ୍ଟିଭ, ସେମାନଙ୍କ ପାଇଁ ସମୟ ଦିଆଗଲା ଅବଧି କେତେ? 15 ବର୍ଷ। ଏବଂ ଯେଉଁମାନଙ୍କର ଶିଳ୍ପ ନାହିଁ ତାଙ୍କ 5 ବର୍ଷ ପର୍ଯ୍ୟନ୍ତ ସିଏ ବଳବତ୍ତର ରହିବ। ଅର୍ଥାତ୍ ସେମାନେ ଗୋଟିଏ ବାଟ ପାଇଲେ ଉପକୃତ ହେବା ପାଇଁ, ସେଟା କରାଗଲା। ଆଚ୍ଛା, ଯଦି ଏକଥା କଲ, ଏକ ତ କରିବାଟା ସ୍ଫୁରଣୀୟ ନୁହେଁ, କିନ୍ତୁ ଯଦି ଏକଥା କଲ, ତୁମେ ପା ରାଜ୍ୟ ସ୍ୱାର୍ଥର ଦୁଆହି ଦେଇ ଏକଥା କରୁଛ, ରାଜ୍ୟ ସ୍ୱାର୍ଥକୁ ଅଧିକ ମାନେ ସମୃଦ୍ଧ କରିବା ପାଇଁ ତମେ ନିଷ୍ପତ୍ତି ନେଇଛ ବୋଲିକିରି ନାଗରା ଦେଉଛ, ତାହେଲେ ସେମାନଙ୍କୁ କାହିଁକି ପରାମର୍ଶ କଲ ନାହିଁ? ବଡ଼ କଥାଟି ହେଲା, ଆପଣ ଦେଖିବେ ଯେଉଁ ଡ୍ରାଫ୍ଟଟା ସର୍କୁଲେଟ୍ କରାଯାଇଥିଲା ରାଜ୍ୟମାନଙ୍କ ଭିତରେ, ତା ଭିତରେ ଏଇ ବ୍ୟବସ୍ଥାଟି ନଥିଲା।
ଆପଣ ସରକାର ଯେଉଁ ଅଧ୍ୟାଦେଶ ଜାରି କରିଛନ୍ତି ତା ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଭୂମିକା ଏଠି କେମିତି ଦେଖୁଛନ୍ତି?
ଅନ୍ଧକାର ରଖି କରାଯାଇଛି। ରାଜ୍ୟ ସରକାର ବା ମୁଁ କହିଲି, ଇଏ ପୁରା ଚତୁରେ ଚତୁରେ କୋଳାକୋଳି, ଇଏ ବା ପରସ୍ପରକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏମାନେ। ଅତୀତରେ ଯେତେବେଳେ କେନ୍ଦ୍ରୀୟ ଅମାପ ଅନୁଦାନ ଆସୁଥିଲା, ସେତେବେଳେ ସେମାନେ ଶତବ୍ୟ ହୋଇପଡ଼ୁଥିଲେ ବିରୋଧରେ, କଥା କଥାକେ ମାନେ ଅନ୍ତବସ୍ତ୍ର ଫିଙ୍ଗି ରାସ୍ତାକୁ ଆସୁଥିଲେ। ଏବେ ଗୋଟିଏ ପରେ ଗୋଟିଏ ଅବିଚାର, ଗୋଟିଏ ପରେ ଗୋଟିଏ ରାଜ୍ୟ ସ୍ୱାର୍ଥକୁ ଅଣଦେଖା, କିନ୍ତୁ କାହିଁକି ନୀରବି ଯାଇଛି ସ୍ୱର? ଏ କାହିଁକି ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମୁଖରେ। ତେଣୁ ତାର କାରଣ ହେଲା ଯେ ବର୍ତ୍ତମାନ ବିଜେଡି, ରାଜ୍ୟ ବିଜେଡି ଗୋଟିଏ ନିଷ୍ପତ୍ତି ନେଇଛି ଯେ ଆମେ କହିବା କମ୍ ସହିବା ବେଶୀ, ଯାହାଫଳରେ ଆମର ରାଜ୍ୟ ସ୍ୱାର୍ଥ କିନ୍ତୁ ଆମ ସ୍ୱାର୍ଥଟା ସୁରକ୍ଷିତ ରହୁ।
ଆଲୋଚନାକୁ ଆସିବା ପୂର୍ବରୁ ଆଉ ଗୋଟେ ବଡ଼ ପ୍ରଶ୍ନ ବି ଉଠିଥିଲା ଯେ 13 ତାରିଖରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବେ, ତା ପୂର୍ବରୁ 5 ତାରିଖରେ ରାଜ୍ୟ ସରକାର କେମିତି ଜାଣିଲେ ଏବଂ ଏମିତି ଏକ ନିଷ୍ପତ୍ତି ନେଲେ ଯେ ଖଣି ଗୁଡ଼ିକ ଖୁବ୍ ଶୀଘ୍ର ନିଲାମ କରାଯିବ? ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ଖଣି କେବେ ଅଧ୍ୟାଦେଶ କେବେ ରହିତାଦେଶ। ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ନେତା, ଗୋଲକ ମହାପାତ୍ର ବରିଷ୍ଠ ବିଜେପି ନେତା ଏବଂ ପ୍ରଫୁଲ୍ଲ ସାମନ୍ତରା ଆବାହକ ଲୋକଶକ୍ତି ଅଭିଯାନ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ରାଉତ, ଦୁଇଟି କଥା ଆସୁଛି। ପ୍ରଥମ କଥା ଆସୁଛି ଯେ ଯେଉଁ ଅଭିଯୋଗ ଆସିଲାଣି ଯେ ରାଜ୍ୟ ସରକାର କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ ସେ ଖବର କେମିତି ଆସି ପହଞ୍ଚୁଛି, ନା ପ୍ରକୃତରେ କେନ୍ଦ୍ର ସହିତ ରାଜ୍ୟର ସରକାରଙ୍କର ଗୋଟେ ଭିତରେ ସମ୍ପର୍କ କେଉଁଠି ଅଛି? ଏକ। ଦୁଇ ନମ୍ବର କଥା ଆସୁଛି ଯେ କେନ୍ଦ୍ର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଯେଉଁ 8ଟି ଖଣିକୁ ଛାଡ଼ିଦେଲେ, ତ୍ୱରିତ ଆଦେଶ ବଳରେ ଯେଉଁ ଚାଲିଛି 8ଟି ଖଣି, ତାକୁ ଛାଡ଼ିଦେଲେ ଯେଉଁ 18ଟି ଖଣି ବନ୍ଦ ରହିଛି ତା ପାଇଁ ପାଖାପାଖି 2000 କୋଟି ଟଙ୍କା ରାଜ୍ୟ ସରକାର କ୍ଷତି ସହିଲେଣି। ଗୋଟିଏ ପଟେ କେନ୍ଦ୍ର ସରକାର ଯଦି ଅଧ୍ୟାଦେଶ ଜାରି କରିଛନ୍ତି ତାହେଲେ ରାଜ୍ୟ ନିଶ୍ଚିତ ଭାବରେ ଆର୍ଥିକ ଫାଇଦା ପାଇବ, ଏମିତି ଏକ ବିଶ୍ୱାସ ଜନ୍ମିଥିଲା, କିନ୍ତୁ ବର୍ତ୍ତମାନ କୋର୍ଟଙ୍କ ହସ୍ତକ୍ଷେପ ପରେ ଏ ବିଶ୍ୱାସରେ ପାଣି ପଡ଼ିଯାଇଛି।
ନାଇଁ, ପ୍ରଥମ କଥା ହେଉଛି ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ହେଇଛି ଖଣିକୁ ଖୋଲାଖୋଲି ନିଲାମ କରିକି ଦେବା, ସର୍ବସାଧାରଣ ନିଲାମ କରି ଦେବା ପାଇଁ, ଏଥିରେ ମନ୍ଦ ଉଦ୍ଦେଶ୍ୟ ନାହିଁ। ଖଣି କାରବାରକୁ ସ୍ୱଚ୍ଛତା ଭିତରକୁ ଆଣିବା ଏବଂ ଓଡ଼ିଶା ସରକାର ନିଜସ୍ୱ ରାଜସ୍ୱ ବୃଦ୍ଧି କରିବା ନିଲାମ ଜରିଆରେ ହେଉଛି ଉଦ୍ଦେଶ୍ୟ। ତା ଦେହରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ତାକୁ ତର୍ଜମା କରୁଛନ୍ତି। ଯେପର୍ଯ୍ୟନ୍ତ ଫେବୃଆରୀ 4 ତାରିଖ ନ ଯାଇଛି ସେ ପର୍ଯ୍ୟନ୍ତ କୌଣସି ମତାମତ ଦେବା ସୁବିଧାଜନକ ହେବ ନାହିଁ। ଦ୍ୱିତୀୟ କଥା ଉଠୁଛି ଯେଉଁ ଅର୍ଡ଼ିନାନ୍ସ କେନ୍ଦ୍ର ସରକାର କରିଛନ୍ତି କୁହାଯାଉଛି, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, 1980 ମସିହା ପରଠାରୁ ଗୋଟେ କେନ୍ଦ୍ରରେ ଯିଏ ସରକାର ରହୁଛନ୍ତି ସେମାନେ ରାଜ୍ୟମାନଙ୍କୁ ଯେତିକି ସହାୟତା ଦେବା କଥା ଦେଉନାହାନ୍ତି, ତାଙ୍କର ରାଜ୍ୟମାନଙ୍କର କ୍ଷମତାକୁ ସଂକୁଚିତ କରି ନିଜେ ଅଧିକ କ୍ଷମତା ହାତକୁ ନେବାକୁ ପ୍ରୟାସ କରୁଛନ୍ତି।
ଆପଣ ସମ୍ବିଧାନ ଭାବରେ ଜାଣନ୍ତି, ଆମର ଗୋଟେ ଫେଡେରାଲ ଷ୍ଟ୍ରକ୍ଚରର କନଷ୍ଟିଟ୍ୟୁସନ, ସେଠି କୁହାଯାଇଛି ଯେ socio economic development, welfare of the people of a particular state is the constitutional responsibility of the respective state government. Since we are living in a federal system, the union government is constitutionally obliged to aid and assist the state government. ଇଏ ହେଲା ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଭାରତ ବର୍ଷରେ ବ୍ରିଟିଶ ଶାସନ କାଳରେ ଏବଂ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ 33,000ରୁ ଅଧିକ ଆଇନ ହେଲାଣି। ସବୁ ଆଇନରେ ନିର୍ଯାସ ହେଲା ଯେ ଆଇନ ଆଖିରେ ସମସ୍ତେ ସମାନ, କେବେ ସମାନ ହୁଅନ୍ତି ନାହିଁ। ବିଳମ୍ବରେ ହେଲେ ମଧ୍ୟ ଗତ ଉପା ସରକାର ବେଳେ ତିନୋଟି ସ୍ୱତନ୍ତ୍ର ଆଇନ କରାଗଲା, right to act, right to education ଏବଂ ରାଇଟ୍ ଟୁ ଆଉ ଗୋଟେ, ତିନିଟା ଆଇନ ହେଲା।
ଇନଫର୍ମେସନ।
କିନ୍ତୁ ଏ ଆଇନକୁ ଆପଣ ଯଦି ତର୍ଜମା କରି ଦେଖିବେ, ସେଠି କେନ୍ଦ୍ର ସରକାର କ୍ଷମତା ହାତକୁ ନେଇଗଲେ। ଧରି ନିଆଯାଉ right to education. Right to education କେରଳରେ ଧର 100% ହେଇଛି ଲିଟରାସି, ଓଡ଼ିଶାରେ ହେଇନାହିଁ। ତେଣୁ ଓଡ଼ିଶାରେ ତାକୁ 100% ଆଣିବା ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେବେ ଏବଂ ଲକ୍ଷ୍ୟ ଧାର୍ଯ୍ୟ ଏତିକି ଦିନ ଭିତରେ କର। କିନ୍ତୁ କେନ୍ଦ୍ର ସରକାର ଅର୍ଥ ଦେବା ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ଗାଇଡ଼ ଦେଇକି ଗୋଟେ ପାରାଲାଲ ଗଭର୍ଣ୍ଣାନ୍ସ କରୁଛନ୍ତି ରାଜ୍ୟମାନଙ୍କରେ। ସେଠି ଡିଆଇଟେ ବସିଛି, ତା ସାଙ୍ଗରେ ଗୋଟେ ଡିପିସି ବସିଛି। ଇଏ ହେଉଛି ଗୋଟେ କଥା, କେନ୍ଦ୍ର ସରକାର କ୍ଷମତା ନେଉଛନ୍ତି। ଇଭିନ୍ ଆପଣ ହେଲ୍ଥ ମିଶନ କଥା ଦେଖନ୍ତୁ, ତିନି ତିନିଟା ହେଲ୍ଥ ଡାଇରେକ୍ଟର ଅଛି, ସେଠି ଆଉ ଗୋଟେ ମିଶନ ଡାଇରେକ୍ଟର କରିଛନ୍ତି। ସେଠି କେବଳ 2 ଜଣ ସରକାରୀ ଅଫିସର, ଆଉ ସବୁ ହେଉଛନ୍ତି ଏନଜିଓ କନସଲଟାଣ୍ଟ।
ଡାକ୍ତର ରାଉତ, ମୋ ମୂଳ ପ୍ରଶ୍ନର ଉତ୍ତର କିନ୍ତୁ ପାଇଲିନି। ଡାକ୍ତର ରାଉତ, ମୂଳ ପ୍ରଶ୍ନର ଉତ୍ତର ମିଳିଲାନି।
ଆସୁଛି ସେଇଠିକି, ମୁଁ ସେଇଠିକି ଆସୁଛି।
କେନ୍ଦ୍ର ସରକାର ଏମିତି ଏକ ଅଧ୍ୟାଦେଶ ଜାରି କରିବେ, ଏକଥା ରାଜ୍ୟ ସରକାର କେମିତି ଜାଣିଲେ ପୂର୍ବରୁ?
ରାଜ୍ୟ ସରକାର କାହିଁ ଜାଣିବାକୁ ଯିବେ ତାକୁ? ରାଜ୍ୟ ସରକାର ନିଜ ବିଚାରରେ ସେ ଦେଖିଲେ ଯେ ଖଣିର ସ୍ୱଚ୍ଛତା ଆଣିବା ପାଇଁ ଏବଂ ରାଜସ୍ୱ ବୃଦ୍ଧି କରିବା ପାଇଁ ଖୋଲା ନିଲାମ କରିବା ଏକ ଉତ୍ତମ ବ୍ୟବସ୍ଥା, ସେଥିପାଇଁ ସେ ନିଷ୍ପତ୍ତି ନେଲେ ଯେ ତା ଦେହରେ ତାକୁ କେନ୍ଦ୍ର ସରକାର ଆକୁ ଦେଖିଲା ପରେ ଅର୍ଡିନାନ୍ସ କଲେ କି କେନ୍ଦ୍ର ସରକାର ଅର୍ଡିନାନ୍ସ ଆସିବ ବୋଲି ରାଜ୍ୟ ସରକାର ଏକଥା କିଏ ଜାଣିବ? ଏବଂ ସେ କ୍ଷେତ୍ରରେ ମାନ୍ୟବର ଇଏ ଯେ ଗଣେଶ୍ୱର ବେହେରା ଅଭିଯୋଗ କରୁଛନ୍ତି ଯେ ବିଜେପି ସରକାର କେନ୍ଦ୍ରରେ ଏବଂ ଏଠି ବିଜେଡି ସରକାର, ତାଙ୍କ ଭିତରେ ବୁଝାମଣା ଅଛି ଯେ ନିର୍ବାଚନ ପୂର୍ବରୁ ସେଇ ବିଜେଡି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଥିଲେ ଯେ କେନ୍ଦ୍ରରେ ଉପା ସରକାର ସହିତ ଏଠି ବିଜେଡି ସରକାର ଭିତିରିଆ ବୁଝାମଣା ଅଛି। ତେଣୁ ବର୍ତ୍ତମାନ ସିଏ ଆସିଲା ପରେ କଂଗ୍ରେସ ସରକାର ଭିତିରିଆ ବୁଝାମଣା ଅଛି। ଏ ଭିତିରିଆ ବୁଝାମଣାରେ କ'ଣ ଦେଶ ଶାସନ ହୁଏ? ଦେଶ ଶାସନ ଯେମିତି ହେବା କଥା ହବ। ଏବଂ ଆଉ କିଛି ଲୋକ ଅଛନ୍ତି, ଯେକୌଣସି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର କରନ୍ତୁ, ଯେକୌଣସି ବ୍ୟବସ୍ଥା କରିବାକୁ ଗଲେ ତାକୁ ସେମାନେ ସମାଲୋଚନା କରନ୍ତି। ଆଉ ଏତେ ଯଦି ସମାଲୋଚନା କରନ୍ତି, ତାଙ୍କ କ୍ଷମତାକୁ ଆସୁନ କାହିଁକି? ତେଣୁ ସେଠି ଗୋଟେ କଥା କହନ୍ତି, ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଦୁନିଆ ରଖନ୍ତା ନାହିଁ। ତ ଆମେ ବର୍ତ୍ତମାନ କିଛି ନ ହଉଣୁ, କେନ୍ଦ୍ର ସରକାର ଯଦି ଠିକ୍ ଅର୍ଡିନାନ୍ସ କରିଥିଲେ, ଅର୍ଡିନାନ୍ସ କରିବାର 4 ଦିନ ନ ଯାଉଣୁ ପୁଣି ତାକୁ ପୁନର୍ଚିନ୍ତନ କାହିଁ ପ୍ରକାଶ ପାଇଲାନି?
କିନ୍ତୁ ଗୋଟିଏ କଥା ଡାକ୍ତର ରାଉତ, ଗୋଟିଏ କଥା କିନ୍ତୁ ସ୍ୱୀକାର କରନ୍ତୁ, ଆଜି ହାଇକୋର୍ଟରେ କାଗଜପତ୍ର ଦାଖଲ କରିପାରି ନାହାନ୍ତି ରାଜ୍ୟ ସରକାର ଯେ କାହିଁକି ଏ ଯୋଉ ନିଲାମ ସମ୍ପର୍କିତ କାଗଜପତ୍ର ଯାହା ମାଗିଛନ୍ତି ହାଇକୋର୍ଟ, ସେ ସମ୍ପର୍କିତ କିଛି ବି କାଗଜପତ୍ର ଦେଇନାହାନ୍ତି, ସେଇଥିପାଇଁ ଷ୍ଟେ ରହିତାଦେଶ ଆସିଛି।
ସବୁ ରାଜ୍ୟ ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ହାଇକୋର୍ଟକୁ ଗଲେ ହାଇକୋର୍ଟ ସାଙ୍ଗେ ସାଙ୍ଗେ ମାଗିଲେ ରାଜ୍ୟ ସରକାରଙ୍କୁ ପାରାୱାଇଜ କମେଣ୍ଟ ଦେବା ପାଇଁ। ସେ ଆସିଲା ବେଳକୁ ଏଠି ସରକାରର କିଛି ଅସୁବିଧା ଥାଇପାରେ। ଧର ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନ, ସେମାନେ ବାହାରେ, ଓଡ଼ିଶା ବାହାରେ ଅଛନ୍ତି ଏବଂ ସେଇ ହିସାବରେ ତାକୁ ଯେତେ ତିଆରି କରି ଯେଉଁ ପାରାୱାଇଜ କମେଣ୍ଟଟା ଦେବା କଥା, ସେଠି ଯଦି ଅଫିସର ମାନେ ନାହାନ୍ତି ଏବଂ ତାକୁ ତର୍ଜମା କରାଯାଇ ନାହିଁ, ସମୟ ନିଆହେଇଛି ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଫେବୃଆରୀ 4 ତାରିଖକୁ ତାରିଖ ଘୋଷଣା କରିଛନ୍ତି। ସେତେବେଳକୁ ରାଜ୍ୟ ସରକାର ତାଙ୍କର ସମସ୍ତ ନଥିପତ୍ର, ଯୁକ୍ତିପତ୍ର ନେଇକରି ଉପସ୍ଥାପିତ କରିବେ। ଆମର ଅବସ୍ଥାଟା କ'ଣ ବିଚାର ବିଭାଗରେ? Judges have got no eyes but ears. ତାଙ୍କ ପାଖରେ ଯେଉଁ ତଥ୍ୟ ଉପସ୍ଥାପନ କରାଯିବ, ତାରି ଉପରେ ଦେଖି ସେ ରାୟ ଦେବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଉପସ୍ଥାପିତ ଖଣି ମାଲିକମାନେ ଯେ ମକଦ୍ଦମା କରି ତଥ୍ୟ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ତଥ୍ୟ ଦିଆଯାଇନାହିଁ। ତେଣୁ ରାଜ୍ୟ ସରକାର ତଥ୍ୟ ଦେଲା ପରେ, ସେ ଶୁଣାଣି କଲା ପରେ କ'ଣ ନିଷ୍ପତ୍ତି ନେବେ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଯୁକ୍ତିକୁ କେମିତି ଗ୍ରହଣ କରୁଛନ୍ତି ଯେ ଅଫିସର ମାନେ ନଥିବେ, ବାହାରକୁ ଯାଇଥିବେ, କୋର୍ଟ ଯଦି କିଛି କାଗଜପତ୍ର ମାଗିଥିବେ ଠିକ ସମୟରେ ଦିଆଯାଇ ପାରିନି, ତେଣୁ ତାପରେ ରାଜ୍ୟ ସରକାର ସବୁ କାଗଜପତ୍ର ଠିକ କରି ଦେବେ, ଯେମିତି ଚିଟଫଣ୍ଡ ପାଇଁ ସୁପ୍ରିମକୋର୍ଟରେ ଦଉଥିଲେ?
ଶୁଣନ୍ତୁ, ଇଏ କଥା ହଉଛି ଯେ ଯେତେବେଳେ ଗୋଟେ ରାଜ୍ୟର ସରକାର ଚାଲୁଛି, ତାର ଅଫିସର ନାହାନ୍ତି, ପାରାୱାଇଜ କମେଣ୍ଟ ଦିଆଯାଇ ପାରୁନି, ଏଇଟା ଗୋଟେ ଥଟ୍ଟା ମଜା ଭଳିଆ କଥା ଲାଗୁଛି।
କି ଅଦ୍ଭୁତ କଥା।
ନାଇଁ, ରାଜ୍ୟ ସରକାର କଣ, ରାଜ୍ୟ ସରକାରଙ୍କ ପାଖରେ ପାରାୱାଇଜ କମେଣ୍ଟ ଦବା ପାଇଁ ତାଙ୍କର କିଛି ବ୍ୟବସ୍ଥା ନାହିଁ? ଯଦି ସେ ଅଫିସର ନାହାନ୍ତି, ଆଉ କେହି ଦେଇପାରିବେନି? ଅଫିସର ନଥିଲେ ବୋଲି ସରକାର ଦେଇପାରିବେନି?
ମହାପାତ୍ର ବାବୁ, ଆପଣ
ତେଣୁ ଇଏ କଥାଟା ଗ୍ରହଣୀୟ ନୁହଁ।
ଶାସନ ଭିତରକୁ ଆସିଲେ ଏଇଟା ଘରୋଇ କଥା ନୁହଁ। ଯିଏ ଡିପାର୍ଟମେଣ୍ଟର ଶାସନ ସଚିବ ହେଲେ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କର ବିନା ଦସ୍ତଖତରେ ଅନ୍ୟ ଜଣେ କିଏ କରି ସବଅର୍ଡିନେଟ୍ ଅଫିସର ପଠେଇ ପାରିବ?
ନାଇଁ, ଆପଣଙ୍କର ଏଇଟା ଘରୋଇ କଥା ନୁହେଁ ବୋଲି ତ ଆମେ କହୁଛୁ।
ତେଣୁ ଇଏ ତ ମାସ ମାସ ବର୍ଷ ବର୍ଷର କଥା ନୁହଁ।
ଆମେ କହୁଛୁ ଏଇଟା ରାଜ୍ୟ ସରକାରଙ୍କ କଥା, ରାଜ୍ୟର ସ୍ୱାର୍ଥ କଥା, ସରକାରଙ୍କର ସ୍ୱାର୍ଥର କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ମାତ୍ର କେତେ ଦିନର କଥା?
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ରାଜ୍ୟ ସରକାର ଏଭଳି ଭାବରେ କିଭଳି ଭାବରେ
ଗୋଲକ ବାବୁ, ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ କେମିତି ଦେଖନ୍ତି ମୁଁ ଜାଣିଛି, ମୁଁ ସେ କଥା କହୁନାହିଁ। ମାନ୍ୟବର କୋର୍ଟରେ କୋଉ ଦିନ ତାର ଇଏ କ'ଣ ମକଦ୍ଦମା ତାର ଦିଆହେଲା ଏବଂ କୋର୍ଟ କୋଉ ଦିନ ମାଗିଲେ, ତା ଭିତରେ କେତେ ଦିନର ସୀମା ରହୁଛି, ସେଇ ସମୟ ସୀମା ଭିତରେ ସରକାର ଯଦି ଦେଇନାହାନ୍ତି, ଇଏ ଗୋଟେ ବିରାଟ ଅପରାଧ ବୋଲି ଆପଣ କହିବେ?
ଶୁଣନ୍ତୁ, ଅପରାଧ ନୁହଁ। ଆପଣଙ୍କର କେତେବେଳେ ଷ୍ଟେ କେତେବେଳେ ଦେଲେ? ଯେତେବେଳେ ମାନ୍ୟବର ହାଇକୋର୍ଟ କୌଣସି ନିର୍ଦ୍ଦିଷ୍ଟ ଭାବରେ କିଛି ଆପଣଙ୍କ ଠାରୁ ଲେଖା ପାଇନାହାନ୍ତି, ସେତେବେଳେ ସେ ଷ୍ଟେ ଦେଇଛନ୍ତି।
କାଗଜପତ୍ର ଦାଖଲ କରିପାରି ନାହାନ୍ତି।
ନହେଲେ ସେ କହିଥାନ୍ତେ ଯେ ରାଜ୍ୟ ସରକାର ସମୟ ନେଇଛନ୍ତି, ଆମେ 4 ତାରିଖକୁ ଦେଖିବା।
ସେଇଟା କଣ ମୁଁ ଜାଣିନାହିଁ। ସେଇଟା କଣ ମୁଁ ଜାଣିନାହିଁ।
ତେଣୁ ରାଜ୍ୟ ସରକାର ଯେହେତୁ ଷ୍ଟେ ଦେଇପାରିଲେ ନାହିଁ କାଗଜ, ସେଥିପାଇଁ ମାନ୍ୟବର ହାଇକୋର୍ଟ କହିଲେ ଯେ ଏଟା ରହିତାଦେଶ ଦିଆଗଲା।
ଆଜି ମୁଁ ମୋ କଥା ଶୁଣ, ଆଜି ଏଇଟା କଥା ଆପଣଙ୍କ ଯୁକ୍ତି ମୋଟେ ଗ୍ରହଣୀୟ ନୁହେଁ। ହାଇକୋର୍ଟରେ ଗୋଟେ ମାମଲା ଦାୟର ହେଲା, ମାନ୍ୟବର ହାଇକୋର୍ଟ ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କୁ ତାଙ୍କର ମାଗିଲେ, ତଥ୍ୟ ମାଗିଲେ ଏବଂ ସେ ସମୟ ସୀମା ଯଦି ସେଇ ଅନୁସାରେ ଦିଆଯାଇ ନାହିଁ, ସେ ଦେଇନାହାନ୍ତି, ସମୟ ନେଇଥିବେ ଏବଂ ସେଥିପାଇଁ ମାନ୍ୟବର କୋର୍ଟ କହିଲେ, ତାହେଲେ ତମେ ଫେବୃଆରୀ 13 ତାରିଖ ଆସ, 4 ତାରିଖ ଆସ।
ସେଥିରେ ଷ୍ଟେ କାହିଁକି ଦେବେ? ନାଇଁ, ସେଥିରେ ଷ୍ଟେ କାହିଁକି ଦିଆଯିବ?
ଏଥିରେ କଣ ପ୍ରଳମ୍ବ ହେଇଗଲା?
ଆମେ ଅନେକ ଗୁଡ଼ିଏ କେସ୍ ଦେଖୁଛେ ନା, ସେ କେସରେ ଷ୍ଟେ କାହିଁକି ଦିଆଯିବ?
କୋଉ କେସ୍ ଆପଣ କିଛି ଆପଣ ଖଣି ଦୁର୍ନୀତି ଓଡ଼ିଶାରେ ବେଶୀ ଖଣି ଦୁର୍ନୀତି ଦେଖିଲେ ଏବଂ ଆପଣ ଆସୁ ଆସୁ ଗୋଟେ ଅର୍ଡିନାନ୍ସ କଲେ କାହିଁକି?
ଷ୍ଟେ ଦେବାର ଆବଶ୍ୟକ କଣ ଅଛି? ଯଦି ପେପର ଦେଇପାରିଲେ ନାହିଁ, ତାହେଲେ ରାଜ୍ୟ ସରକାର ଯଦି କନଭିନ୍ସ ହେଲେ, ତାହେଲେ ଷ୍ଟେ ଦେଇନଥାନ୍ତେ। ସେ ଷ୍ଟେ ଦେଇନଥାନ୍ତେ।
ସବୁ ରାଜ୍ୟମାନେ ଅଭିଯୋଗ କଲେ କଣ ପାଇଁ? କେନ୍ଦ୍ର ସରକାର ପୁଣି ନିଜ ନିଷ୍ପତ୍ତିରୁ ବାହାରିକିରି ତାକୁ ପୁନର୍ବିଚାର କରିବା ପାଇଁ ଅର୍ଡିନାନ୍ସ ପୁଣି ଚିନ୍ତା କଲେ।
ନାଇଁ,
ଏସବୁ କଥା ଭାବୁନାହାନ୍ତି।
କେନ୍ଦ୍ର ନାଇଁ, କେନ୍ଦ୍ର ସରକାର
ଶାସନରେ ରହିବା, ଶାସନ ବାହାରେ
ଗଣେଶ୍ୱର ବେହେରା,
କେନ୍ଦ୍ର ସରକାର
ରହିବା, ଏ ଦୁଇଟି ଅଲଗା ଅଲଗା କଥା।
ଆମର ମାନ୍ୟବର ମନ୍ତ୍ରୀଙ୍କଠାରୁ ଗୋଟିଏ କଥା ମାନେ ବୁଝିବାକୁ ଚାହୁଁଛି। ସେ କହିଲେ ଯେ ବିଳମ୍ବ ଜନିତ କାରଣରୁ, ସମୟ ଅଭାବ ଜନିତ କାରଣରୁ ରାଜ୍ୟ ସରକାର ବ୍ୟର୍ଥ ହେଲେ। ତାହେଲେ ବାସ୍ତବରେ କ'ଣ ସମୟ ଅଭାବ ଥିଲା? 5 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ହେଲା। କ୍ୟାବିନେଟ୍ ନିଷ୍ପତ୍ତି ଏଟା କୌଣସି ମାନେ ବିଭାଗୀୟ ମନ୍ତ୍ରୀଙ୍କର ନିଷ୍ପତ୍ତି ନୁହଁ କି ବିଭାଗର ନିଷ୍ପତ୍ତି ନୁହେଁ। କ୍ୟାବିନେଟ୍ ନିଷ୍ପତ୍ତି ଯେତେବେଳେ ହେଲା, ଭାବି ଯେମିତି ସରକାର ନିଷ୍ପତ୍ତି ନେଲେ। ଯେତେବେଳେ 15 ତାରିଖରେ ଆଜି ମାନ୍ୟବର ହାଇକୋର୍ଟ ରାୟ ଦେଲେ, ସେ ସରି, 16 ତାରିଖରେ ରାୟ ଦେଲେ।
16 ତାରିଖରେ ଆଜି। ତା ପୂର୍ବରୁ 13 ତାରିଖରେ କେନ୍ଦ୍ର ସରକାର ଅଧ୍ୟାଦେଶ ଜାରି କରିସାରିଲେଣି।
ଅଧା କରିଛି ନାଇଁ, ମୁଁ ହାଇକୋର୍ଟ କଥାଟା କହୁଛି ଯେ ଆପଣଙ୍କର ଯୋଉମାନେ ଆବେଦନକାରୀ ଥିଲେ, 11 ଦିନ ଯୋଉ ଆବେଦନକାରୀ ଥିଲେ, ସେମାନେ ତାଙ୍କର ପ୍ରାର୍ଥନା ଥିଲା ଯେ ଏଟାକୁ ରଦ୍ଦ କରାଯାଉ ଏବଂ ସେ ପର୍ଯ୍ୟନ୍ତ ଆପଣଙ୍କ ହାଇକୋର୍ଟ ତାର ଚୂଡ଼ାନ୍ତ ରାୟ ପର୍ଯ୍ୟନ୍ତ ଆ ଉପରେ ସ୍ଥଗିତାଦେଶ ଦିଆଯାଉ।
11 ଦିନ, 11 ଦିନ gap
ସ୍ଥଗିତାଦେଶ ତା ସେ ସଂକ୍ରାନ୍ତ ତ ରିଜଏଣ୍ଡର ଦେବା କଥା ଓଡ଼ିଶା ସରକାର। ଓଡ଼ିଶା ସରକାର ଯାହା ଆଜିର ମାନେ ତଥ୍ୟ ଯେ ସେ ଯୋଗେଇ ପାରିଲେ ନାହିଁ, ଯାହାଫଳରେ ରାଜ୍ୟ ସରକାର ବ୍ୟର୍ଥ ହେଲା ଯୋଗୁଁ ହାଇକୋର୍ଟ ତାଙ୍କୁ କହିଲେ ଯେ ଆମେ ଆ ପରେ
ଖଣି ମାଲିକ ମାନେ 11 ଦିନ ଭିତରେ ପ୍ରସ୍ତୁତ ହେଇପାରିଲେ, କୋର୍ଟକୁ ଯାଇପାରିଲେ, କୋର୍ଟରୁ ଷ୍ଟେ ଆଣିପାରିଲେ, କିନ୍ତୁ ରାଜ୍ୟ ସରକାର ଏଇ 11 ଦିନ ଭିତରେ କାଗଜପତ୍ର ପ୍ରସ୍ତୁତ କରିପାରିଲେ ନାହିଁ।
ଗୋଟିଏ କଥା, ରାଜ୍ୟ ସରକାରଙ୍କ ତରଫରୁ ଯଦି ବଳିଷ୍ଠ ଯୁକ୍ତି ଥାନ୍ତା, ସ୍ଥଗିତାଦେଶ ହିଁ ନଥାନ୍ତା।
ମାମଲା କେବେ ଦାୟର ହେଲା?
ଆଉ ଗୋଟିଏ ପରବର୍ତ୍ତୀ ତାରିଖ, ଯେମିତି ଆଜି ତାରିଖ ଧାର୍ଯ୍ୟ ହେଇଛି, ତାରିଖ ଧାର୍ଯ୍ୟ ହେଇଥାନ୍ତା, ତାରିଖ ଧାର୍ଯ୍ୟ ହେଇଥାନ୍ତା। ତେଣୁକରି ଆଜ୍ଞା।
ଗଣେଶ ବାବୁ, ଗଣେଶ୍ୱର ବାବୁ, ଶୁଣନ୍ତୁ ଟିକେ ଯେ ହାଇକୋର୍ଟରେ ମାମଲା କୋଉ ତାରିଖରେ ଧାର୍ଯ୍ୟ ହେଲା? 5 ତାରିଖରେ ହେଇନାହିଁ। ହାଇ କ୍ୟାବିନେଟ ଡିସିସନ ହେଲା ପରେ ଖଣି ମାଲିକ କେତେ ଜଣ କୋର୍ଟକୁ ଗଲେ, କେତେ ତାରିଖରେ ଗଲେ?
ନାଇଁ, ଖଣି ମାଲିକ ମାନେ କୋର୍ଟକୁ ଯିବେ, ଖଣି ମାଲିକ ମାନେ କୋର୍ଟକୁ ଯିବେ, କ୍ୟାବିନେଟ ନିଷ୍ପତ୍ତିକୁ ବିରୋଧ କରିବେ, ଏକଥା ସମସ୍ତେ ଜାଣିଥିଲେ। ରାଜ୍ୟ ସରକାର ସେଥିପାଇଁ ଆଗୁଆ ପ୍ରସ୍ତୁତ ହେବାର ଥିଲା, କାଗଜପତ୍ର ପ୍ରସ୍ତୁତ କରିବାର ଥିଲା।
ଆଗରୁ ପାରାୱାଇଜ କମେଣ୍ଟ କରି ପେଟ୍ରୋରେ ରଖିଥାନ୍ତେ, ସେ କୋଇଲା ଖଣି ଦେଇ ଦେଇଥାନ୍ତେ। ଅଦ୍ଭୁତ ଯୁକ୍ତି।
ନା, ଅଦ୍ଭୁତ ଯୁକ୍ତି ନୁହେଁ, ଆପଣ ଶୁଣିବାର ତ୍ରୁଟି ହେଲା, ଦୟାକରି ଟିକେ ଶୁଣନ୍ତୁ। 5 ତାରିଖରେ ଆବେଦନକାରୀ କୋର୍ଟକୁ ଯାଇଛନ୍ତି ବୋଲି ମୁଁ କହୁନାହିଁ। 5 ତାରିଖରେ କ୍ୟାବିନେଟ ନିଷ୍ପତ୍ତି, ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି, କୋଉ ନୀତିରେ, କୋଉ ଭିତ୍ତିରେ, କୋଉ ଯୁକ୍ତିରେ। କିନ୍ତୁ ସେଇ 10 ଦିନ ଚାଲିଗଲା, ତା ସେଇ ଯୁକ୍ତିଟାକୁ ଉପସ୍ଥାପନ କରିବାର ତ୍ରୁଟି ଥିଲା କାହିଁ, ବିଳମ୍ବ ହେଲା କାହିଁକି ବା ମାନେ ବିଫଳ ହେଲେ କାହିଁକି, ଇଏ ହଉଛି ପ୍ରଶ୍ନ। ଯଦି କୁହାଯାଏ ଅଧିକାରୀ ମାନେ ସହଯୋଗ କଲେ ନା,
ମୁଁ ଯାହା କହୁଛି ଶୁଣନ୍ତୁ, ହାଇକୋର୍ଟର କମ୍ୟୁନିକେସନ କେବେ ଆଡଭୋକେଟ ଜେନେରାଲକୁ ଆସିଲା, ଆଡଭୋକେଟ ଜେନେରାଲ ସରକାରକୁ ଜଣେଇଲେ, ସରକାର ତାକୁ ତଥ୍ୟ ଦେବା ପାଇଁ କେତେ ସମୟ ଲାଗିବ, ଏ ବିଷୟରେ ଟିକେ ହିସାବ କରନ୍ତୁ।
ନା, ତାହେଲେ ତ କହିଥାନ୍ତେ, ତାହେଲେ ତ ରାଜ୍ୟ ସରକାର କହିଥାନ୍ତେ।
ସରକାର ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝାଇ ଦଉଛି। ଆପଣ ସରକାର ଥିଲେ, ମନ୍ତ୍ରୀ ବି ଥିଲେ, ଆପଣ ମନ୍ତ୍ରୀ ଥିଲେ, ଆପଣ ଟୁରରେ ଅଛନ୍ତି, ଗୋଟେ ଚିଠି ବି ଦେବା ଦରକାର ପଡ଼ିଲା ଆପଣଙ୍କର, କ'ଣ କରିବେ? ମିନିଷ୍ଟର ଅନ୍ ଟୁର୍, ମିନିଷ୍ଟର ଆସିଲେ ତାକୁ ତ କରିବେ। ଯଦି ବିଳମ୍ବ ମାସ ମାସ ଧରିକି ହୁଅନ୍ତା, ଗୋଟେ ଅଲଗା କଥା। ମାତ୍ର କେତେ ଦିନ, 2 ଦିନ କି 3 ଦିନର କଥା, 2-3 ଦିନ ଭିତରେ ତ ପ୍ରଳମ୍ବ ଅସୁବିଧା ହେଇଗଲା।
ପ୍ରଳମ୍ବ
4 ତାରିଖ ଯାଏ ସମୟ ନେଇଛନ୍ତି।
ଶୁଣନ୍ତୁ, ରାଜ୍ୟ ସରକାର
ଆଜି ହେଲା ଜାନୁଆରୀ 16 ତାରିଖ।
ଫେବୃଆରୀ 4 ତାରିଖ କେତେ ଦିନ?
ନାଇଁ।
ୟା ଭିତରେ କଣ ଆକାଶ ଛିଡି ପଡିବ?
ନା, ଆପଣଙ୍କ ବିଚାର ଆକାଶ ଛିଡି ନପାରେ।
କ୍ୟାବିନେଟ ନିଷ୍ପତ୍ତି କ୍ୟାବିନେଟ ନିଷ୍ପତ୍ତି ଉପରେ ଯଦି ହାଇକୋର୍ଟ, କ୍ୟାବିନେଟର ନିଷ୍ପତ୍ତି ଉପରେ ଯଦି ହାଇକୋର୍ଟ ରୋକ ଲଗାଉଛନ୍ତି ଏବଂ ତାକୁ ଯଦି ସେ ରୋକ ଲଗାଇବା କିମ୍ବା ଷ୍ଟେ ଅର୍ଡରକୁ ଯଦି ଆକାଶ ଛିଡି ପଡିବନି ବୋଲି କହି ଆମେ ହାଲକା ଭାବରେ ନେବା, ତାହେଲେ କ୍ୟାବିନେଟ ନିଷ୍ପତ୍ତି କେତେ ଆନ୍ତରିକତାର ସହିତ ନିଆଯାଇଥିଲା ତା ଉପରେ ମଧ୍ୟ ପ୍ରଶ୍ନ ଉଠିପାରେ।
କିନ୍ତୁ ଶୁଣନ୍ତୁ, ରାଜ୍ୟ ସରକାର ନାଇଁ, ଟିକେ ଖାଲି ଗୋଟେ ମିନିଟ୍।
ଆପଣ ଯେମିତି ଇଣ୍ଟରପ୍ରିଟ କରନ୍ତୁ, ସତରେ ଯେମିତି ଫେବୃଆରୀ 4 ତାରିଖ ଭିତରେ ନିଲାମ ହେଇଯାଇଥାନ୍ତା।
ମାନ୍ୟବର ମନ୍ତ୍ରୀଙ୍କର ଯୁକ୍ତିକୁ ମୁଁ ଗ୍ରହଣ କରିପାରୁନାହିଁ ଯେ ରାଜ୍ୟ ସରକାର ଯଦି ତାଙ୍କ ସପକ୍ଷରେ ହାଇକୋର୍ଟରେ ଯୁକ୍ତି ରଖିବା ପାଇଁ ବିଫଳ ହେଲେ ସେଥିପାଇଁ ସ୍ଥଗିତାଦେଶ ହେଲା, ୟାକୁ ଯଦି ମାନ୍ୟବର ମନ୍ତ୍ରୀଙ୍କୁ ଭଲ ଲାଗୁଛି ତାହେଲେ ମୁଁ ଅସହାୟ। ଆଉ ଯେଉଁ କଥାଟି କହିଲେ ଯେ କାହିଁକି ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତି ନେଲା, ଗୋଟିଏ ଯୁକ୍ତି କହିଲେ ଯେ ରାଜସ୍ୱ ବୃଦ୍ଧି, ଆରଟି ହେଲା ଏମାନେ ସ୍ୱଚ୍ଛତା ଆଣିବା। ଆମେ ତ ଅତୀତରେ କହିଥିଲୁ ଏବଂ ମୋର ଭଲ ଭାବରେ ମନ ଅଛି, ଗୋଟିଏ ପ୍ରଦେଶ କଂଗ୍ରେସ କମିଟିର ଗୋଟେ ନିଷ୍ପତ୍ତି ଥିଲା ଯେ ଆମ ଏ ଯେଉଁ ଖଣି ଗୁଡ଼ିକୁ ସରକାର ହାତକୁ ନିଅନ୍ତୁ ବା ସରକାରୀ ଉଦ୍ୟୋଗକୁ ଦିଆଯାଉ। କେବଳ କଂଗ୍ରେସର ନିଷ୍ପତ୍ତି ନଥିଲା, ପ୍ରସ୍ତାବ ନଥିଲା। ଯୋଉ ସରକାର ଯୋଉ ହୋତା କମିଟି କରିଥିଲେ ଅଧିକ ସମ୍ବଳ ସଂଗ୍ରହ ପାଇଁ ସୁପାରିଶ କରିବାକୁ, ସିଏ ମଧ୍ୟ ସୁପାରିଶ କରିଥିଲା ଏବଂ ତାପରେ ଗୋଟେ ସର୍ବଦଳୀୟ ଆଲୋଚନା ଚକ୍ର ହୋଇଥିଲା, ଯୋଉଠି ଆଜିର ମନ୍ତ୍ରୀ ଆଲୋଚକ ସମ୍ମାନସ୍ପଦ ଶ୍ରୀଯୁକ୍ତ ରାଉତ ମଧ୍ୟ ଭାଗ ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା ଯେ ରାଜ୍ୟର ସମସ୍ତ ଖଣିକୁ କୌଣସି ବ୍ୟକ୍ତି ବିଶେଷ ବା କୌଣସି କମ୍ପାନୀକୁ ନ ଦିଆଯାଇ, ଶିଳ୍ପପତି ନ ଦିଆଯାଇ ତାକୁ ଆମର ରାଷ୍ଟ୍ରାୟତ୍ତ ଆୟୋଗ ଓଡ଼ିଶା ଖଣି ନିଗମ ଦିଆଯାଉ ଏବଂ ତାକୁ ବଜାର ଦରରେ ଯେଉଁମାନେ ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ସେମାନେ କିଣନ୍ତୁ। ତାଦ୍ୱାରା ରାଜସ୍ୱ ବଢ଼ିଥାନ୍ତା, ସ୍ୱଚ୍ଛତା ମଧ୍ୟ ପ୍ରତିଷ୍ଠିତ ହେଇଥାନ୍ତା। କିନ୍ତୁ କଲେ କି କଲେ ନାହିଁ। ଏବଂ ତାପରେ ଆଉ ଗୋଟେ କଥା ହେଲା, ରାଜ୍ୟ ସରକାର ତାକୁ ଗ୍ରହଣ କଲେ ନାହିଁ।
କିଏ କଲା?
ଏବଂ ଯୋଉଥିରେ ଯୋଉ ନିଷ୍ପତ୍ତିରେ ଶ୍ରୀଯୁକ୍ତ ରାଉତ ମଧ୍ୟ ସାମିଲ ଥିଲେ, ସମର୍ଥନ ଜଣାଇଥିଲେ। ତାପରେ ଆଉ ଗୋଟେ କଥା ହେଲା, ଓଡ଼ିଶା ଆଇନ ଗୋଟେ ଆଇନ କରାଗଲା ଯେ ଆମେ ସେସ୍ ଆମର ଯୋଉ କର ଧାର୍ଯ୍ୟ କରିପାରିବୁ, ଏ କ୍ଷମତା ରାଜ୍ୟ ସରକାରଙ୍କର ଅଛି। କାରଣ ଯୋଉଟା ଆଗରୁ କହୁଥିଲେ ଯେ ବାସ୍ତବ ରାଜ୍ୟ ସରକାର କ୍ଷମତା ଦିଆଯିବା ଉଚିତ, ଦିଆଯିବା ଜରୁରୀ, ଯିଏ ନ ଦଉଛି ସେ ଅପରାଧ କରୁଛି। କିନ୍ତୁ ଓଡ଼ିଶା ସରକାର ଗୋଟେ ଆଇନ ଆଣିଲେ, ଯୋଉ ଆଇନ ତ୍ରୁଟିପୂର୍ଣ୍ଣ, ବିରୋଧୀ ଦଳକୁ ଉପେକ୍ଷା କଲେ, ଯାହାଫଳରେ ସେ ଆଇନଟି କାଟ ଖାଇଲା, କାର୍ଯ୍ୟକାରୀ ହେଲା ନାହିଁ, ରାଜସ୍ୱ ଆସିଲା ନାହିଁ। ଏହା ପଛରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ନିହିତ ନଥିଲା କି? ଏଟାକୁ ଅସ୍ୱୀକାର କରିପାରିବେ? କାହିଁକି ସେ ଆଇନ ପଶ୍ଚିମବଙ୍ଗରେ ସେ ଆଇନ କାର୍ଯ୍ୟକାରୀ ହେଲା, ରାଜ୍ୟ ଉପକୃତ ହେଲା, ଓଡ଼ିଶାରେ ଅନୁରୂପ ଆଇନ ପଶ୍ଚିମବଙ୍ଗ ଅନୁକରଣ କରି କରାଯାଇଥାନ୍ତା ତାହେଲେ ନିଶ୍ଚିତ ଭାବରେ କାୟମ ରହିଥା, ତାହା ହେଲା ନାହିଁ। ଇଏ କ'ଣ ରାଜ୍ୟ ସ୍ୱାର୍ଥର ପରିପନ୍ଥୀ ନୁହେଁ?
ଶ୍ରୀଯୁକ୍ତ ସାମନ୍ତରା, ଯେ ପ୍ରକୃତରେ ବ୍ୟକ୍ତିଗତ ଭାବେ ଯେଉଁମାନେ କମ୍ପାନୀ ଗୁଡ଼ିକ ନେଇଛନ୍ତି ଲିଜ୍, ତାଙ୍କର କ'ଣ ହେବ ଭବିଷ୍ୟତ ଏବଂ ସରକାରୀ ଉଦ୍ୟୋଗ ଗୁଡ଼ିକ ପାଇଁ ନିଲାମ ହେବ ନାହିଁ, ଏ କଥା ସ୍ପଷ୍ଟ କରିଛନ୍ତି ରାଜ୍ୟ କେନ୍ଦ୍ର ସରକାର ଅଧ୍ୟାଦେଶ ମାଧ୍ୟମରେ। କିନ୍ତୁ ଗୋଟିଏ କଥା ଆସୁଛି, 26ଟି କମ୍ପାନୀ ଖଣି କମ୍ପାନୀ ଉପରେ ଯେଉଁ ରାୟ ଦେଇଛନ୍ତି, ସେଥିରୁ 8ଟି ଏକ୍ସପ୍ରେସ୍ ଅର୍ଡରରେ ଚାଲିଛି, ବାକି 18ଟି ବନ୍ଦ ଅଛି। ଏବଂ ଏଇ 18ଟିରେ ଯେଉଁ ବନ୍ଦ ଅଛି, ଏଥିରୁ ଖଣିଜ ପଦାର୍ଥ ଉତ୍ତୋଳନ କରାଯିବ କି ନାହିଁ ଏବଂ ଯଦି ଉତ୍ତୋଳନ କରାଯିବ ତାହେଲେ ରାଜ୍ୟ ସରକାର ଏଥିରୁ ନିଶ୍ଚିତ ଭାବରେ ଫାଇଦା ପାଇବେ ଏବଂ କେଉଁ ପ୍ରକ୍ରିୟାରେ ଏକୁ ଉତ୍ତୋଳନ କରାଯିବ, ଏକୁ ନେଇ ବିବାଦ, ମୂଳ ବିବାଦଟି ଆସୁଛି ଏଇଠି ଯେ ଏଇ 18ଟି କମ୍ପାନୀ କେଉଁ ଆଧାରରେ ନିଲାମ କରାଯିବ, ଏଥିରେ ସ୍ୱଚ୍ଛତା ରହିବ କି ନାହିଁ ଏବଂ ଯେଉଁମାନେ ଖିଲାପକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ। ବର୍ତ୍ତମାନ ବି କୁହାଯାଇଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ଜୋରିମାନା। ତ କଥା ଆସୁଛି ଯେ ଆପଣମାନେ ସବୁ ପାଟି କରି ଆସୁଛନ୍ତି ଯେ ଖଣି ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନୀତି ନିୟମ ଭିତରେ ଉତ୍ତୋଳନ ହେବା କଥା ସେଟା ହେଉନି, କିଏ ପରିବେଶକୁ ମଞ୍ଜୁରୀ ନେଇନି, କିଏ ଜଙ୍ଗଲ ଉପରେ ମାଡ଼ି ଯାଇଛି, ଯାହାର ଯେତିକି ସମୟର ଅବଧି ଅଛି ତାଠୁ ଅଧିକ ସମୟର ଅବଧି ଖୋଳିଛି। ପ୍ରକୃତରେ ଏ ଯେଉଁ ଦଣ୍ଡ ବିଧାନ କଥାଟା କୁହାଯାଉଛି କେବଳ ଆଇନକୁ ଆଖିଠାର ବା ଧର୍ମକୁ ଆଖିଠାର ନା ପ୍ରକୃତରେ ଦଣ୍ଡବିଧାନ ଠିକରେ ହେଉଛି?
ଦେଖନ୍ତୁ
ଆଜ୍ଞା,
ଭାରତବର୍ଷରେ ଆମ ଦେଶରେ ସମୁଚିତ ସାମଗ୍ରିକ ଭାବରେ ଗୋଟେ ଖଣି ନୀତିର ଆବଶ୍ୟକତା ଅଛି, ଯେଉଁଥିରେ ଖଣିର ସୁରକ୍ଷା, ଖଣିର ସଂରକ୍ଷଣ, ପ୍ରାକୃତିକ ସମ୍ପଦର କୁ କିଭଳି ଭାବରେ ଖଣି ଖୋଳା ହେଲେ ଜଙ୍ଗଲ ହଉ ଜଳ ହଉ, ଆଜି ବୈତରଣୀ ନଦୀରେ ଯେଉଁଭଳି ଭାବରେ ଲୋକେ ଜଳ ଚାଲିଯାଉଛି ଗୋଟେ କମ୍ପାନୀ ପାଇଁ ବା ସତ୍ୟାଗ୍ରହରେ ବସିଛନ୍ତି। ତେଣୁ ତା ସହିତ ଆମେ ଆମର ଖଣିକୁ ଆମେ କିଭଳି ସରକାର କିଭଳି ଭାବରେ ବ୍ୟବହାର କରିବେ ନିଜ ପାଇଁ, ଏବଂ ତା ସହିତ ଯେତେବେଳେ ଦେଶ ବିଦେଶକୁ ଆମେ ଦେଉଛୁ ବା କମ୍ପାନୀମାନଙ୍କୁ ଦେଉଛୁ, କେଉଁ ଧାରାରେ ଦେଲେ ଆମେ ଖଣିକୁ ରଖିପାରିବୁ ଏବଂ ଅଧିକା ଭାବରେ ଆମେ ରାଜସ୍ୱ ପାଇବୁ ଏବଂ କମ୍ ଖଣି ବ୍ୟବହାର ହେବ, ଯେଉଁଦ୍ୱାରା ବ୍ୟବସ୍ଥା ରହିବ। ଏ କଥା ନ କରିକିରି ନା କେନ୍ଦ୍ର ନା ରାଜ୍ୟ, ଏବଂ କେନ୍ଦ୍ର ସରକାରଙ୍କର ପ୍ରଥମ ଦାୟିତ୍ୱ ନୀତିଗତ ଭାବରେ ନିଷ୍ପତ୍ତି କରିବା କେନ୍ଦ୍ରର ସାମ୍ବିଧାନିକ ଦାୟିତ୍ୱ ଅଛି। କେବଳ ରାଜ୍ୟ ସରକାର ମାନେ ସୁପାରିଶ କରିବେ, ରାଜ୍ୟ ସରକାର ମଧ୍ୟ ସେମିତି କ୍ଷମତା ନାହିଁ। କିନ୍ତୁ ପ୍ରଥମେ କେନ୍ଦ୍ର ସରକାର, ମୁଁ ତ ଆଜି କହିବି, ଏଇ ଅଧ୍ୟାଦେଶ ଯେଉଁଭଳି ଭାବରେ କରିଛନ୍ତି, କେନ୍ଦ୍ର ସରକାର ପ୍ରଥମେ ଦୋଷୀ।
କାହିଁକିନା କେନ୍ଦ୍ର ସରକାର କୌଣସି ଭାବରେ ନୀତିଗତ ଭାବରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କେବଳ ନାଁରେ ଖଣିମାନଙ୍କୁ କିଭଳି ଭାବରେ ଏଇ ଯେଉଁ କୁହାଯାଉଛି ନିଲାମ କୁହାଯାଉନି ଯେ ବଜାର ଦରରେ କିଣିବାକୁ ବାଧ୍ୟ ହେବେ, ଗୋଟେ କରୁନାହାନ୍ତି ଏବଂ ତାପରେ ମିନିମମ୍ ପ୍ରାଇସ୍ ବି ରହିବ।
ନାଇଁ, ରାଜସ୍ୱ ଆଦାୟ ପାଇଁ ବିକଳ ଅଛନ୍ତି କେନ୍ଦ୍ର ସରକାର?
ରାଜସ୍ୱ ଆଦାୟ
ରାଜସ୍ୱ ଆଦାୟ ପାଇଁ ଅତି ବିକଳ ଅଛନ୍ତି?
ଅର୍ଥଟା କ'ଣ? ମୁଁ ତ ଆଜି କହୁଛି, ଯିଏ ଯଦି ମାର୍କେଟ ରେଟ୍ରେ ବିକା ହେବ, ଭାରତ ସରକାର କାହିଁ ନିଷ୍ପତ୍ତି ନେଉନାହାନ୍ତି ଯେ ପୋସ୍କୋ ଗଲା, ପୋସ୍କୋ ଯେତେବେଳେ ଭାରତବର୍ଷକୁ ଆସିବା ପୂର୍ବରୁ ବ୍ରାଜିଲ ଯାଇଥିଲା, ବ୍ରାଜିଲରେ 5 ଗୁଣ ହେଉଛି ଆଇରନ୍ ଅଛି, ଭାରତବର୍ଷଠୁ 5 ଗୁଣ ଅଛି। ବ୍ରାଜିଲ ମଧ୍ୟ ଗୋଟେ ଗରିବ ଦେଶ ଏବଂ ବ୍ରାଜିଲର ଜନସଂଖ୍ୟା ହେଉଛି 6 ଭାଗରୁ ଭାଗେ ଭାରତବର୍ଷର। କିନ୍ତୁ ବ୍ରାଜିଲ ସରକାର କହିଲା କିଣିକି ନିଅ, ଓଡ଼ିଶା ସରକାର କହିଲେନି, ଭାରତ ସରକାର କହିଲେନି। ଆଜିର ବି ଭାରତ ସରକାର, ଆଜିର ମୋଦି ସରକାର କାହିଁ ସାହସିକତା କହୁନାହାନ୍ତି? ସେ ଟାଟା ହଉ, ବିରଳା ହଉ କି ସେ ଆଦାନୀ ହଉ କି ସେ ଆମ୍ବାନୀ ହଉ, କାହିଁ କହୁନାହାନ୍ତି? ଓ ତାଙ୍କ ପଇସା ରାଜନୀତି କରିବେ, ତାଙ୍କ ପଇସା କ୍ଷମତାକୁ ଆସିବେ ଏବଂ ଭାରତବର୍ଷକୁ ଭୋକୁଆ ଭୋଗେଇବେ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଶାହ କମିଶନ ଓଡ଼ିଶା ସରକାର ମାନିଲାନି। ଓଡ଼ିଶାର ବିଜେପି ପାର୍ଟି ବାରମ୍ବାର କହୁଛି ନବୀନ ପଟ୍ଟନାୟକ ସରକାରରେ ଯେ ଖଣି ଦୁର୍ନୀତି ହେଉଛି, ଆମେ ବି ସେ କଥା ବାରମ୍ବାର କହୁଛୁ। କିନ୍ତୁ ଯେତେବେଳେ ସରକାର ବଦଳିଲା, ଶାହ କମିଶନ ନିଜେ କହିଛନ୍ତି କ'ଣ, ଦୁଇଟା କଥା କହିଛନ୍ତି ଯେ ଆହୁରି ଅଧିକା ଭାବରେ
ତଦନ୍ତ କଲେ
କମ୍ପାନୀ ଏବଂ ସରକାର ଅଫିସର ମାନେ ଏବଂ ସରକାରୀ ସମସ୍ତ ଖୋଲିବ, ସରକାର ବି ମୁଖ୍ୟମନ୍ତ୍ରୀ ବି।
ମୁଖା ଖୋଲିବ,
ତା ସହିତ ଆଉ ଗୋଟେ କଥା କହିଛନ୍ତି ଯେ ଆଇରନ୍ ଉପରେ ଲିଜ୍ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ। ଏ କଥାଟା ନା ରାଜ୍ୟ ସରକାର କଲେ ଅର୍ଡିନାନ୍ସରେ, ନା କେନ୍ଦ୍ର ସରକାର ମଧ୍ୟ ତାଙ୍କ ଅର୍ଡିନାନ୍ସରେ କରିଛନ୍ତି। ଏବଂ କେନ୍ଦ୍ର ସରକାର ଦାୟିତ୍ୱ ଥିଲା CBI enquiry କରିବା। ଆଜି ବିଜେପି ସରକାର ଦଳର ଓଡ଼ିଶାରେ ତାଙ୍କର କାହିଁ ନୈତିକ ସାହସ ନାହିଁ ମୋଦି ସରକାର ମୋଦିଙ୍କ ପାଖରେ କହିବା ପାଇଁ ଯେ ନବୀନ ପଟ୍ଟନାୟକ ଯଦି ଖଡ଼ା ପ୍ରକୃତରେ ଓଡ଼ିଶା ସ୍ୱାର୍ଥ ପାଇଁ, କାରଣ ସମସ୍ତେ ରାଜନୈତିକ ସ୍ୱାର୍ଥ ପାଇଁ କହୁଛନ୍ତି। ସରକାର ବଦଳିଗଲେ ଚରିତ୍ର ବି ବଦଳି ଯାଉଛି, ବିପରୀତ ବୁଦ୍ଧି ହେଇଯାଉଛି ଏବଂ ଓଡ଼ିଶାର ସ୍ୱାର୍ଥ କଥା କିଛି ଚିନ୍ତା କରୁନାହାନ୍ତି। ୟା ନବୀନଙ୍କୁ ଗାଳି କରିବେ, ସେପଟେ ମୋଦିକୁ ସମର୍ଥନ ଦେବେ, କାହିଁକିନା ସିବିଆଇ
ସରକାର ବଦଳିଗଲେ ଚରିତ୍ର ବି ବଦଳି ଯାଉଛି।
ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ମୁଁ ଆଜି କହୁଛି ଯେ ଖଣି ନୀତି ପ୍ରଥମେ କର, ଖଣିକୁ ସୁରକ୍ଷା ଦିଅ, ତା ସହିତ ଜଳ ଅଛି, ଜଙ୍ଗଲ ଅଛି, ଲୋକଙ୍କର ଅଧିକାର ଅଛି, ଭବିଷ୍ୟତ ବି ଅଛି, ଓଡ଼ିଶାର ସ୍ୱାର୍ଥ ଅଛି।
ବଦଳିଗଲେ ଚରିତ୍ର ବି ବଦଳି ଯାଉଛି।
ଓଡ଼ିଶା ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଅଧ୍ୟାଦେଶ ଜାରି କରିଛି କୋଇଲା ଅଧ୍ୟାଦେଶରେ, ଖଣି କମ୍ପାନୀ ମାନେ ବିଦେଶୀ କମ୍ପାନୀ ମାନେ ଆସିକି ନେଇଯିବେ। ବର୍ତ୍ତମାନ 50 ବର୍ଷ କରିଦିଆଗଲା ଅନ୍ୟ ଜାଗାରେ, 50 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଜଣଙ୍କୁ, 50 ବର୍ଷ ପରେ ଦେଶ କ'ଣ ହବ? ମୋଦି ସରକାର
କିନ୍ତୁ ଲୁହା ପଥରକୁ ଛାଡ଼ି, କିନ୍ତୁ ଗୋଟିଏ କଥା ବୁଝା ପଡୁନି ଯେ ଲୁହା, କ୍ଷମା କରିବେ, କୋଇଲାକୁ ଛାଡ଼ି କେବଳ ଲୁହାପଥର ଏବଂ ମାଙ୍ଗାନିଜ ଏମିତି ନିଲାମ ହେବ, ଏ ନିଷ୍ପତ୍ତି କାହିଁକି ନିଆଯାଇଛି, କାହା ସ୍ୱାର୍ଥରେ, ଏ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ଖଣି କେବେ ଅଧ୍ୟାଦେଶ କେବେ ରହିତାଦେଶ। ଡାକ୍ତର ଦାମୋଦର ରାଉତ ଅଛନ୍ତି ଆମ ସହିତ, ବିଜେଡି ଉପସଭାପତି। ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଡାକ୍ତର ରାଉତ, ଯେ କେନ୍ଦ୍ରର ଅଧ୍ୟାଦେଶ ଜାରି ଯେଉଁ କରୁଛି ବିଭିନ୍ନ ପ୍ରସଙ୍ଗରେ, ସେ ରାଜନୀତିକୁ ନେଇ ବିଭିନ୍ନ ସମୟରେ ବିତର୍କ ହେଉଛି ବା କେନ୍ଦ୍ରୀୟ ସ୍ତର ରାଜ୍ୟ ଜାତୀୟ ସ୍ତରରେ ବର୍ତ୍ତମାନ ବିତର୍କ ମୁଣ୍ଡ ଟେକିଛି, କିନ୍ତୁ ଖଣି ସମ୍ପର୍କରେ ଯେଉଁ ଅଧ୍ୟାଦେଶ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା ବୋଲି କୁହାଯାଉଛି ଏବଂ ଭଲ କିଛି କ୍ଲାସ୍ କିଛି ରଖିଛନ୍ତି ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟର ସ୍ୱାର୍ଥର ଉପଯୋଗୀ। କିନ୍ତୁ କଥା ଆସୁଛି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଥିଲା, ତା ଉପରେ ବର୍ତ୍ତମାନ ଷ୍ଟେ କରାଯାଇଛି, କିନ୍ତୁ କେନ୍ଦ୍ରର ଅଧ୍ୟାଦେଶ ଉପରେ କୌଣସି ଲୋକ କୋର୍ଟକୁ ଯାଇନାହାନ୍ତି କିମ୍ବା ଷ୍ଟେ ହେଇନି। କାର୍ଯ୍ୟକାରୀ ହେବ କି ନାହିଁ କେନ୍ଦ୍ରର ଅଧ୍ୟାଦେଶ?
ସେଥିପାଇଁ ଅଧ୍ୟାଦେଶ ଜାରି କଲା ପରେ ଯେଉଁ ରାଜ୍ୟଗୁଡ଼ିକରେ ଖଣି ଅଛି ସେ ସବୁ ରାଜ୍ୟ ପ୍ରତିବାଦ କରିଛନ୍ତି ଯେ ତାକୁ ପଚରା ଯାଇ ନଯାଇ ଏଭଳି ଏକ ଅଧ୍ୟାଦେଶ ଜାରି କରାଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ଅନୁଭବ କରିକିରି ପୁଣି ତାକୁ ପୁନର୍ଚିନ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି ଓ ସେ କଥା ମଧ୍ୟ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଛି। ଓଡ଼ିଶାରେ ଯେଉଁ କଥାଟି ହେଇଛି, କ୍ୟାବିନେଟ୍ରେ ମନ୍ତ୍ରିମଣ୍ଡଳରେ ଗୋଟେ ନୀତିଗତ ନିଷ୍ପତ୍ତି ହେଲା, ଆମେ ଖଣିକୁ ସର୍ବସାଧାରଣ ନିଲାମ କରିକି ଦେବୁ। ତ ଏଇ ଗୋଟେ ନୀତିଗତ ନିଷ୍ପତ୍ତି, କେବେ ହେବ, ତାର ମୋଡାଲିଟି କ'ଣ ହେବ, ଇଏ କୌଣସି କଥା ସ୍ଥିର କରାଯାଏନି। ଯେଉଁ ପ୍ରଶ୍ନଟି ଆପଣ ପଚାରୁଥିଲେ ଯେ କେନ୍ଦ୍ର ସରକାର ଅର୍ଡ଼ିନାନ୍ସ କରିବେ, ଏକଥା ରାଜ୍ୟ ସରକାର ଜାଣିଲେ କେମିତି, 5 ତାରିଖରେ କଲେ ଯେମିତି ପଚାରୁଛନ୍ତି, ଇଏ କଥାଟା ମଧ୍ୟ ପଚାରିବା କଥା ଯେ ଓଡ଼ିଶା କ୍ୟାବିନେଟ୍ରେ ଏଇଭଳି ଗୋଟେ ନିଷ୍ପତ୍ତି ନିଆଯିବ, ଆକୁ ଖଣି ମାଲିକମାନେ ଏତେ ଶୀଘ୍ର ଜାଣିଲେ କେମିତି ଏବଂ ସେ କୋର୍ଟକୁ ଗଲେ କେମିତି, ଖଣି କେମିତି ନିଲାମ ହେବ ତା ମୋଡାଲିଟି ତ ସ୍ଥିର ହେଇନି, ଖାଲି ନୀତିଗତ ନିଷ୍ପତ୍ତି ହେଇଛି। ତା ବିରୁଦ୍ଧରେ ସେ ଚାଲିଗଲେ ଏବଂ ଚାଲିଗଲା ପରେ ମାନ୍ୟବର ହାଇକୋର୍ଟ ତତ୍କ୍ଷଣାତ ସେ ତାଙ୍କର ଦରଖାସ୍ତ ଟିକେ ଗ୍ରହଣ କଲେ ଏବଂ ରାଜ୍ୟ ସରକାରକୁ କମେଣ୍ଟ ମାଗିଲେ। ରାଜ୍ୟ ସରକାର କମେଣ୍ଟ ଦେଲେନି ବୋଲି ସେ ସାଙ୍ଗେ ସାଙ୍ଗେ ଇଣ୍ଟରିମ୍ ଷ୍ଟେ ଦେଇକରି 4 ତାରିଖକୁ, ଫେବୃଆରୀ 4 ତାରିଖକୁ ଧାର୍ଯ୍ୟ କରିଛନ୍ତି, ଦିନ ଧାର୍ଯ୍ୟ କରିଛନ୍ତି। ଏଇ ଯେଉଁ 5 ତାରିଖରୁ ଫେବୃଆରୀ 4 ତାରିଖ, ଏଇ ଦିନ ଭିତରେ କ'ଣ ହେଇଥାନ୍ତା? ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଗଣେଶ୍ୱର ବାବୁ ନିଜେ ମନ୍ତ୍ରୀ ଥିଲେ, ଗୋଟେ ଯେଉଁ ନୀତିଗତ ନିଷ୍ପତ୍ତି ହେଇଛି, ମୋଡାଲିଟି ସ୍ଥିର ହେଇନାହିଁ। ମାନ୍ୟବର ହାଇକୋର୍ଟ ତାଙ୍କର ପିଟିସନ ପାଇଲା ପରେ ଆପତ୍ତିକାରୀଙ୍କ ଠାରୁ ତାରି ଉପରେ ସେ ଯେଉଁ ମାଗିଛନ୍ତି, ତାକୁ ବିଚାର ଆଲୋଚନା କରିକି ତ କେନ୍ଦ୍ର କୋର୍ଟକୁ ଦିଆଯିବ। ସେଥିପାଇଁ କ'ଣ 7 ଦିନ ସମୟ ମିଳିବନି? ଏବଂ ୟା ଦେହରେ କ'ଣ ହେଲା ନା ଏ ଦେଇପାରିଲେନି, ଏଭଳି କୋଉଠି ହୁଏ ନାହିଁ। ମୁଁ ଯୋଉଟା କହିଲି, ଯିଏ ଡିପାର୍ଟମେଣ୍ଟ ସାଧାରଣ ପ୍ରଶାସନ ବିଭାଗର ଯିଏ ହେଉଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ, ହେଉଛନ୍ତି ଚିଫ୍ ସେକ୍ରେଟାରୀ, ସେ 3 ଦିନ ହେଲା ଟୁର୍ରେ ଅଛନ୍ତି। ତେଣୁ ସେ କାଲି ହୁଏତ ପରଦିନ ପହଞ୍ଚିଥିବ, 3 ଦିନ ପୂର୍ବରୁ ପହଞ୍ଚିବ, ଅଧ୍ୟାଦେଶର ଇଏ କ'ଣ ହାଇକୋର୍ଟର ଡାଇରେକ୍ସନ ପହଞ୍ଚିଥିବ, ପାରାୱାଇଜ କମିଟି ମାଗିଥିବେ। ଏ 2 ଦିନ ଡେରି ହେଇଛି।
ମୋ ମୂଳ ପ୍ରଶ୍ନର ଉତ୍ତର ପାଇଲିନି ଡାକ୍ତର ରାଉତ। ମୋର ପ୍ରଶ୍ନ ଆପଣଙ୍କୁ ଥିଲା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତା ଉପରେ ଯଦିଓ ବର୍ତ୍ତମାନ କ୍ୟାବିନେଟ ହାଇକୋର୍ଟ ରୋକ ଲଗାଇଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଅଧ୍ୟାଦେଶ ସମ୍ପର୍କରେ କ'ଣ କୁହାଯାଇପାରିବ, କାର୍ଯ୍ୟକାରୀ ହେବ କି ନାହିଁ?
ସେ ପରା କାର୍ଯ୍ୟକାରୀ ହେବ ନାହିଁ ବୋଲି ବର୍ତ୍ତମାନ ଯୋଉ ରାଜ୍ୟ ଗୁଡ଼ିକରେ ଖଣି ଅଛି, ସେ ସମସ୍ତ ରାଜ୍ୟ ଏକା ସ୍ୱରରେ ପ୍ରତିବାଦ କରିଛନ୍ତି ଯେ ଆମକୁ ନ ପଚାରିକିରି ଆପଣ ଯେ ଯୋଉ କେନ୍ଦ୍ର ସରକାର ଯୋଉ ଅର୍ଡିନାନ୍ସ କରିଛନ୍ତି, ତା ଆମମାନଙ୍କ ପାଇଁ ଗ୍ରହଣୀୟ ହଉନାହିଁ। ଏଭଳି ପ୍ରତିବାଦ ଗଲା ପରେ କେନ୍ଦ୍ର ସରକାର ବର୍ତ୍ତମାନ ପୂର୍ଣ୍ଣ ଚିନ୍ତା କରୁଛନ୍ତି ଯେ ଅଧ୍ୟାଦେଶ ବାବଦରେ ସେ ଆଉ ଗୋଟେ କ'ଣ କରିବେ କି ଆଉ ଥରେ ବିଚାର ଆଲୋଚନା କରିକି ଅଧ୍ୟାଦେଶକୁ ବଦଳାଇବେ, ଏ କଥା ବିଚାର ଦିନ ଚାଲିଛି।
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର।
ତେଣୁ କେନ୍ଦ୍ର ସରକାର ଯେତେବେଳେ ସୂଚନା ଦେଲେଣି ଆମେ ପୁନର୍ବିଚାର କରିବୁ, ସେତେବେଳେ ମାମଲା ଦାୟର କରିବାର କିଛି କାରଣ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଯେ କହୁ କହୁ ଡାକ୍ତର ରାଉତ ଗୋଟିଏ କଥା କହିଲେ ଯେ ଆପଣ ଏ ପ୍ରଶ୍ନ ପଚାରିବା ଦରକାର ଯେ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି କରୁଛି ସେ କଥା ଖଣି ମାଲିକଙ୍କ ପାଖରେ ପହଞ୍ଚୁଛି କେମିତି? ଗଣମାଧ୍ୟମ ଏ ପ୍ରଶ୍ନ କରିବା ଅପେକ୍ଷା ନିଜେ ମନ୍ତ୍ରୀ କହିଛନ୍ତି। ତାପରେ କ୍ୟାବିନେଟରେ ଥିବା ମନ୍ତ୍ରୀମାନଙ୍କ ସହିତ ଖଣି ମାଲିକମାନଙ୍କର ସମ୍ପର୍କ କ'ଣ ଏବଂ ଖଣି ମାଲିକ ପାଖରେ ଏତେ ଶୀଘ୍ର ଖବର ଯାଇ କେମିତି ପହଞ୍ଚୁଛି, ସେ କଥା ନିଜେ ବରିଷ୍ଠ ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ତ କ'ଣ ଇଣ୍ଡିକେସନ ଦଉଛି?
ନାଇଁ, ଇଣ୍ଡିକେସନ କ'ଣ ଦେଖନ୍ତୁ, ଖଣି ମାଲିକ ମାନେ କେମିତି ଜାଣିଲେ ସେଇଟା ତାଙ୍କର ଯୋଉମାନେ କ୍ୟାବିନେଟରେ ଯୋଉ ମନ୍ତ୍ରୀ ମାନେ ଥିଲେ ସିଏ କହିବେ ବା ତାଙ୍କର ଯୋଉ ଅଫିସର ମାନେ ଥିଲେ ସିଏ କହିବେ। ତେଣୁ ଖଣି ଯୋଉ କ୍ୟାବିନେଟର ମନ୍ତ୍ରୀ ବା ଅଫିସର ମାନେ ତାଙ୍କ ସହିତ ଓଡ଼ିଶାର ଖଣି ମାଲିକ ମାନଙ୍କର ମଧୁଚନ୍ଦ୍ରିକା ଚାଲିଛି, ଏଇଟା ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି। ଏବଂ ଦ୍ୱିତୀୟ କଥା ମୁଁ ଏଠି କହିବାକୁ ଚାହେଁ, ଯୋଉ କଥା ଏଠି ଉଠିଲା ଯେ କେନ୍ଦ୍ର ସରକାର ଯୋଉ କଲେ, କାହିଁକି କଲେ? ଦୀର୍ଘ ଦିନ ଧରିକିରି ଆପଣଙ୍କର ଖଣି ଉପରେ କୌଣସି ପ୍ରକାରର ଯୋଜନା କରାଯାଇ ନଥିଲା। ବିଭିନ୍ନ ସମୟ ଧରିକି, ଦୀର୍ଘ ଦିନ ଧରିକି ବିଭିନ୍ନ ଖଣି ବନ୍ଦ ହେଇକିରି ପଡିଥିଲା। ସରକାର ଯେମିତି ଆସିଛନ୍ତି, ମୋଦି ସରକାର ଯେମିତି ଆସିଛନ୍ତି, ସେ ଯୋଉ ମେକ୍ ଇନ୍ ଇଣ୍ଡିଆର ଯୋଉ ନାରା ଦେଇଛନ୍ତି, ସେ ମେକ୍ ଇନ୍ ଇଣ୍ଡିଆର ନାରାକୁ କମ୍ପ୍ଲିଟ କରିବା ପାଇଁ, ମେକ୍ ଇନ୍ ଇଣ୍ଡିଆକୁ କରିବା ପାଇଁ, ସେଥିପାଇଁ ଖଣି ଚାଲିବାର ଆବଶ୍ୟକତା ଅଛି। ଦୀର୍ଘ ଦିନ ଧରିକି ଖଣି ଗୁଡ଼ିକ ବନ୍ଦ ହେଇକିରି ପଡିଥିଲା। ବର୍ତ୍ତମାନ କୌଣସି ପାର୍ଲାମେଣ୍ଟ ନାହିଁ ଏବଂ ବର୍ତ୍ତମାନ ସେଇଥିପାଇଁ ସେ ୟା ଉପରେ ଗୋଟେ ଅର୍ଡିନାନ୍ସ ଆଣିଲେ। ଏବଂ ଯେତେବେଳେ ଅର୍ଡିନାନ୍ସ ଆଣିଛନ୍ତି, ଅର୍ଡିନାନ୍ସ ଉପରେ ଯେତେବେଳେ ବିଭିନ୍ନ ରାଜ୍ୟରୁ କିଛି କିଛି ଅଭିଯୋଗ ବା ଆପତ୍ତି ଆସିଛି, ତାପରେ ପୁଣି ସେଥିରେ ଚର୍ଚ୍ଚା କରିବାର ଅସୁବିଧା କୋଉଠି ଅଛି? ସରକାର ଗୋଟେ ଅର୍ଡିନାନ୍ସ ଆଣିଛି, ବହୁତ ବଢିଆ ଅର୍ଡିନାନ୍ସ ଆଣିଛି। ଏଥିରେ ସେ ରାଜ୍ୟ ସରକାରକୁ ପୁରାପୁରି କ୍ଷମତା ଦେଇଛି। ରାଜ୍ୟ ସରକାର ନିଲାମ କରିପାରିବେ, ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ପୁରୁଣା ଯୋଉ ଆଇନ ଥିଲା ସେ ଆଇନକୁ ଆହୁରି କଠୋର କରିଛି। ଯିଏ ଖିଲାପକାରୀ ଥିଲେ ତାଙ୍କୁ 500 ଟଙ୍କା ଦିନକୁ ଦିଆଯାଉଥିଲା, ତାଙ୍କୁ 5000 ଟଙ୍କା ଜୋରିମାନା କରିଛି। ବିଭିନ୍ନ ପ୍ରକାର ଯୋଉ ଆଇନ ଆସିଛି, ଏ ଆଇନ ବଳରେ ଏ ଆଇନଟା ଏଭଳି ଭାବରେ କରାଯାଇଛି ଯୋଉଥିରେ ଖଣିର ଯୋଉ ବିଭିନ୍ନ କ୍ଷତି ହଉଥିଲା।
କିନ୍ତୁ ଏ ଆଇନକୁ ଶ୍ରୀଯୁକ୍ତ ବେହେରା,
ମୁଁ ଟିକେ କହି ସାର୍, ଏ ସବୁ କଥାକୁ ସେ ନିଶ୍ଚିତ ଭାବରେ ଯୋଉ ଗୋଟେ ସୁଦୃଢ ଆଇନ ଆସିଛି, ସେ ଆଇନ ଦ୍ୱାରା ଖଣିର ଉନ୍ନତି ହେଇପାରିବ ଏବଂ ସ୍ଥାନୀୟ ଅଞ୍ଚଳର ଉନ୍ନତି ପାରିବ। ଗୋଟେ ବିଶେଷ କଥା ଏଥିରେ ଆଣିଛନ୍ତି।
ସମୟ ବହୁତ କମ ଅଛି।
ମୁଁ ଖାଲି ଗୋଟେ ମିନିଟରେ ଆପଣଙ୍କୁ କହିବାକୁ ଚାହେଁ, ଗୋଟେ ପାଣ୍ଠି ଗଠନ କରାଯାଇଛି, ଯୋଉ ଜିଲ୍ଲାରୁ ଖଣି ଉତ୍ତୋଳନ କରାଯିବ ସେଠି ଗୋଟେ ଫାଉଣ୍ଡେସନ କମିଟି ଗୋଟେ କରାଯାଇଛି, ସେଥିରେ ଖଣି ମାଲିକ ମାନେ ପଇସା ଡିପୋଜିଟ କରିବେ, ସେ ଅଞ୍ଚଳର ଉନ୍ନତି ହବ। ବିଭିନ୍ନ ପ୍ରକାର ସ୍କିମ୍ ଆଦେହରେ କରାଯାଇଛି, ଯୋଜନା କରାଯାଇଛି। କିନ୍ତୁ ରାଜ୍ୟ ସରକାର
ଏକ ତୃତୀୟାଂଶ ଦେବେ, ଠିକ ଅଛି, ଅଞ୍ଚଳର ବିକାଶ ପାଇଁ ଜିଲ୍ଲା କମିଟି।
ଭଲ କାର୍ଯ୍ୟକ୍ରମ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
Mineral foundation.
District mineral foundation.
ଆଉ ଗୋଟେ କଥା, ପରସ୍ପର ବିରୋଧୀ ଗୋଟେ କଥା କୁହାଯାଇଛି, ଆପଣ ଦେଖିଛନ୍ତି ନାହିଁ, କ୍ଲଜ 5 ଆଉ କ୍ଲଜ 7। କ୍ଲଜ 5 ସ୍ପଷ୍ଟ ଭାବରେ କହୁଛି ଯେ କେନ୍ଦ୍ରରୁ ଆଉ ଅନୁମତି ଆଣିବାକୁ ପଡିବ ନାହିଁ ରାଜ୍ୟଗୁଡ଼ିକୁ, କିନ୍ତୁ କ୍ଲଜ 7 କହୁଛି ଯେ କେନ୍ଦ୍ରର ସର୍ତ୍ତ ମାନିବାକୁ ବାଧ୍ୟ ହେବେ। ତ ପରସ୍ପର ବିରୋଧୀ କଥା ଗୁଡ଼ିଏ ଯେତେବେଳେ ଅଧ୍ୟାଦେଶରେ କୁହାଯାଇଛି, ଏଗୁଡ଼ିକ ସ୍ପଷ୍ଟ ନହେଲେ ଖଣି ନିଲାମ କେମିତି ହେବ, ନିଲାମ ପ୍ରକ୍ରିୟା କେମିତି ହେବ, କେତେ ସ୍ୱଚ୍ଛ ରହିବ ଏବଂ ନିଲାମଧାରୀ କେତେ ବର୍ଷ ପର୍ଯ୍ୟନ୍ତ ନିଲାମ ନେବେ, ସବୁଗୁଡ଼ିକ ଅତି ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟାଦେଶରେ ନାହିଁ।
ଯଦି ସବୁଗୁଡ଼ିକ ଅତି ସ୍ପଷ୍ଟ ଭାବରେ ଥାନ୍ତା, ତାହେଲେ ପୁଣି ପୁନର୍ବିଚାର ପାଇଁ ସୁଯୋଗ ଉପୁଜିଲା କାହିଁକି? ଯେତେବେଳେ ଏଇ ଯୋଉ ମାନେ ଖଣିଜ ପଦାର୍ଥ ଥିବା ରାଜ୍ୟମାନେ ଯେତେବେଳେ ଆଜି ପ୍ରତିବାଦ କଲେ ଅଧ୍ୟାଦେଶ ବିରୁଦ୍ଧରେ, ସେତେବେଳେ ରାଜ୍ୟ ସରକାର 19 ତାରିଖ ପରେ ବୈଠକ ଡାକିଛନ୍ତି, ସେ ମନ୍ତ୍ରୀମାନଙ୍କୁ କାହିଁ ଡାକିଛନ୍ତି?
ନାଇଁ, ଯୋଉ କଂଗ୍ରେସ 10 ବର୍ଷ ଥିଲା ଗଣେଶ ବାବୁ, କିଛି ନିଷ୍ପତ୍ତି ନେଇଥିଲା କି?
ହଁ, କହୁଛି।
କଣ ନିଷ୍ପତ୍ତି ନେଇଥିଲା କୁହନ୍ତୁ?
ଅତି ସଂକ୍ଷେପରେ, ଅତି ସଂକ୍ଷେପରେ।
କଣ ନିଷ୍ପତ୍ତି ନେଇଥିଲା କୁହନ୍ତୁ? ଆଜି ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଇଛି, ତା ଦେହରେ ଯଦି ତ୍ରୁଟି ବିଚ୍ୟୁତି କୋଉଠି ଥିବ, ଚର୍ଚ୍ଚା ଆଲୋଚନା କରାଯିବ। ଏଥିରେ କଣ ଅସୁବିଧା ଅଛି?
ନୂଆ ନିଷ୍ପତ୍ତି ନୁହେଁ, ଆପଣ ଟିକେ ଦୟାକରି ଗୋଲକ ଶୁଣନ୍ତୁ।
କଣ ନିଷ୍ପତ୍ତି ହେଇଥିଲା କୁହନ୍ତୁ? ଖଣି ଉପରେ, ହଁ, ଏମଏମଆର ଆକ୍ଟ ଉପରେ କଂଗ୍ରେସ, ଏମଏମଡିଆର ଆକ୍ଟ ଉପରେ କଂଗ୍ରେସ 10 ବର୍ଷ ଶାସନ ଭିତରେ କୋଉ ଧାରାଟାକୁ ପରିବର୍ତ୍ତନ କରିଥିଲା, କୋଉଠି ନୂଆ ନିଷ୍ପତ୍ତି ନେଇଥିଲା କୁହନ୍ତୁ?
2012
ଆସିବା ପରେ ଗୋଟେ ନିଷ୍ପତ୍ତି ସେ ନେଇଛି।
ଯୋଉ ନିଷ୍ପତ୍ତିର ଅନେକ ଭଳିଆ ବାଟ ରହିଛି,
ବିଲକୁଲ ଭଳିଆ ବାଟ ନାହିଁ। ଗୋଟେ ସ୍ୱଚ୍ଛ ଶାସନର ଯୋଜନା କରାଯାଇଛି, ସ୍ୱଚ୍ଛ ଭାବରେ ଆଲୋଚନା କରାଯିବ।
2012 ମସିହାରେ ଏମଏମଡିଆର ଆକ୍ଟ ସଂଶୋଧନ କରିବା ପାଇଁ ପାର୍ଲାମେଣ୍ଟରେ ଉପସରକାର ବିଲ୍ ଆଣିଥିଲା, ଯାହା ସଂସଦୀୟ କମିଟିକୁ ଅନୁଧ୍ୟାନ ପାଇଁ ଯାଇଥିଲା। ଆଜିର ନୂଆ ନିଷ୍ପତ୍ତି ପଚାରନ୍ତୁ, ଆପଣଙ୍କର ଭୂମିକା କଣ? ଆପଣଙ୍କର ଭୂମିକା କଣ? ଆଉ କାହିଁକି 19 ତାରିଖରେ ପୁଣି ରାଜ୍ୟ ସରକାର ଦୋହଲି ଯାଇଛନ୍ତି?
କାହିଁକି ତା ଉପରେ
ଅର୍ଡିନାନ୍ସରେ
କ୍ଷମା ଚାହିଁବି ଶ୍ରୀଯୁକ୍ତ ସାମନ୍ତରା, ସମୟ ସରିଯାଇଛି। ପ୍ରକୃତରେ ରାଜନୀତି କରିବା ସମୟ ନୁହେଁ।
ଶୁଣନ୍ତୁ, ଶୁଣନ୍ତୁ ଗୋଲକ ବାବୁ,
ସଂକ୍ଷେପରେ ଗୋଟିଏ ବାକ୍ୟରେ।
କଂଗ୍ରେସ ବି ପରିବର୍ତ୍ତନ ଆଣିଥିଲା, କଂଗ୍ରେସ ପରିବର୍ତ୍ତନ ଆଣିଥିଲା ଯୋଉଠିକି ବିଦେଶୀ ପୁଞ୍ଜି ନିବେଶକୁ ଖୋଲି ଦେଇଥିଲା। ବର୍ତ୍ତମାନ ବି ସରକାର ବିଦେଶୀ ପୁଞ୍ଜିକୁ ସବୁଟେ ଖୋଲିଦେଲା ଏବଂ କୋଇଲାରେ ବି ଖୋଲିଦେଲା। ସବୁ କଂଗ୍ରେସ ଯାହା କରିଥିଲା ଏ ସରକାର କରୁଛି, ଆହୁରି ଅଧିକା ଭାବରେ ସେଗୁଡାକ କରିବ ଆଉ ଦେଶ ବିରୁଦ୍ଧରେ, ଲୋକଙ୍କ ବିରୁଦ୍ଧରେ।
ସମସ୍ତେ ରାଜନୀତି
ରାଜନୀତି ଆଉ କରୁନେ କଣ? ଲ୍ୟାଣ୍ଡ ଏକ୍ୱିଜିସନ ଆଣିଥିଲା, ଶୁଣ, ଲ୍ୟାଣ୍ଡ ଶୁଣ, କଂଗ୍ରେସ ଆଣିଥିଲା ଲ୍ୟାଣ୍ଡ ଏକ୍ୱିଜିସନ, ତାକୁ ଖତମ
କରିଦେଲା। ବିଚାର କରିବେ ଖଣି ନିଲାମ ସମ୍ପର୍କରେ କେତେ ଆନ୍ତରିକତା ରହିଛି ବିଜେଡି, କଂଗ୍ରେସ ଏବଂ ବିଜେପିର। ପ୍ରକୃତରେ ସମସ୍ତେ ନିଜ ନିଜର ରାଜନୈତିକ ଫାଇଦା ନେବା ପାଇଁ ବ୍ୟସ୍ତ ନା ରାଜ୍ୟର ସ୍ୱାର୍ଥ ବା ରାଜ୍ୟର ପୁଞ୍ଜି, ରାଜ୍ୟର ରାଜକୋଷ କେମିତି ପୁଞ୍ଜି ଖଣିର ନିଲାମରୁ ଅଧିକ ପୁଞ୍ଜି ଆସିବ ତା ପାଇଁ କିଏ କେତେ ଯତ୍ନବାନ, ତାର ପ୍ରଶ୍ନର ଦର୍ଶକମାନେ ତାର ଉତ୍ତର ନିଶ୍ଚିତ ଭାବରେ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରାଉତ, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସାମନ୍ତରା। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।